ଆଜି ଆମେ ପଢ଼ିବୁ ଚତୁର୍ଥ ଅଧ୍ୟାୟ, ସ୍ୱାଧୀନୋତ୍ତର ଓଡ଼ିଶାର ବିକାଶ। ସ୍ୱାଧୀନୋତ୍ତର ଓଡ଼ିଶାର ବିକାଶ, ସ୍ୱାଧୀନତା ପରେ ଓଡ଼ିଶାର କେମିତି ବିକାଶ ଘଟିଲା ତା ସମ୍ପର୍କରେ ଆଜି ଆଲୋଚନା କରିବୁ। ତାର ପ୍ରଥମ ପାଠ ପଢ଼ିବୁ ସାମାଜିକ ବିକାଶ। ସ୍ୱାଧୀନତା ପାଇଲା ପରେ ଏବଂ ଦେଶୀୟ ରାଜ୍ୟ ସବୁ ମିଶ୍ରଣ ହୋଇସାରିଲା ପରେ ଗୋଟେ ସମଗ୍ର ଭାରତବର୍ଷ ପାଇଁ ଯେତେବେଳେ ଗୋଟିଏ ସମ୍ବିଧାନ ବ୍ୟବସ୍ଥା ହେଲା, ତାପରେ ଆମେ କ'ଣ ପଢ଼ିବୁ? ସେ ଗୋଟିଏ ସମ୍ବିଧାନର ସମସ୍ତେ ଶାସିତ ହେଲେ, ମାନେ ଯେଉଁଟା ସାରା ଭାରତବାସୀଙ୍କ ପାଇଁ ଯେଉଁ ସମ୍ବିଧାନ ଥିଲା, ଦେଶୀୟ ରାଜ୍ୟ ମିଶ୍ରଣ ପରେ ମଧ୍ୟ ସମସ୍ତଙ୍କ ପାଖରେ ସମାନ ରୂପରେ ଏମାନଙ୍କ ଯାହା ବି ସୁବିଧା, ଯାହା ବି ସମ୍ବିଧାନର ଯାହା ବି ସୁବିଧା ତାହା ଥିଲା, ତା କେବଳ ଭାରତବାସୀଙ୍କ ପାଇଁ ଉପଲବ୍ଧ ଥିଲା। ଏବେ ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣ ପରେ ଏହା ସମଗ୍ର ଭାରତବର୍ଷ ଏବେ ଅଖଣ୍ଡ ଭାରତରେ ପରିଣତ ହେଲା ଏବଂ ଏହାକୁ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ର ମଧ୍ୟ କୁହାଗଲା। ଏବେ ଜାଣିବୁ କି ଆମେ ଏହାପରେ ସାମାଜିକ ବିକାଶ କେମିତି ଘଟିଲା, ମାନେ ଯେଉଁ ଅନୁସୂଚିତ ଜାତି ଥିଲେ, ଯେଉଁମାନେ ଥିଲେ ଆଦିବାସୀ ସମ୍ପ୍ରଦାୟର, ସେମାନଙ୍କର ବିକାଶ କେମିତି ଘଟିଲା, ସେମାନଙ୍କର ଜୀବନଶୈଳୀର ପରିବର୍ତ୍ତନ କେମିତି ଆସିଲା, କେଉଁ ଉପାୟରେ ଆସିଲା, ଏ ସମ୍ପର୍କରେ ଏବେ ଆମେ ପଢ଼ିବୁ। ସ୍ୱାଧୀନତା ବେଳକୁ ଓଡ଼ିଶାର ବହୁତ ଅନେକ ସମସ୍ୟା ଥିଲା। କ'ଣ ସମସ୍ୟା ଥିଲା? ଯେପରିକି ପ୍ରଥମ ସମସ୍ୟା ଥିଲା କି ଓଡ଼ିଆ ଭାଷାଭାଷୀ ଅଞ୍ଚଳ କାହା ସହିତ ମିଶିକି ଥିଲା? ବଙ୍ଗ, ମେଦିନପୁର ବଙ୍ଗ ସହିତ ମିଶିକି ଥିଲା। ଏହା ଥିଲା ଓଡ଼ିଆମାନଙ୍କର ମୁଖ୍ୟ ସମସ୍ୟା। ଏବଂ ଓଡ଼ିଶାର ଲୋକ ସଂଖ୍ୟା ପହଞ୍ଚିଲା କୋଟିଏ 37 ଲକ୍ଷରେ। କେତେ ପହଞ୍ଚିଲା ଓଡ଼ିଶାର ଜନସଂଖ୍ୟା ସେତେବେଳେ? 1 କୋଟି 37 ଲକ୍ଷରେ ପହଞ୍ଚିଲା। କାହାର ଜନସଂଖ୍ୟା? ଓଡ଼ିଶାର ଜନସଂଖ୍ୟା। ସେଥିମଧ୍ୟରୁ 35 ଲକ୍ଷ ଥିଲେ କ'ଣ ନା ଆଦିବାସୀ ସମ୍ପ୍ରଦାୟର। କେତେ କ'ଣ ଥିଲେ? 35 ଲକ୍ଷ। ଏଇ ଯେଉଁ କୋଟିଏ 37 ଲକ୍ଷରୁ 35 ଲକ୍ଷ କ'ଣ ଥିଲେ? ଆଦିବାସୀ ସମ୍ପ୍ରଦାୟର। ଏବଂ 18,60,000 ଥିଲେ ଅନୁସୂଚିତ ଜାତିର ଜନତା। କେତେ ଥିଲେ? 18,60,000 କ'ଣ ଥିଲେ? ଅନୁସୂଚିତ ଜାତିର। କ'ଣ କୁହାଗଲା ଏଠି ନା, ଯେତେବେଳେ ଭାରତ ସ୍ୱାଧୀନତା ପ୍ରାପ୍ତି କଲା 1947 ଅଗଷ୍ଟ 15 ମସିହାରେ, ସେତେବେଳେ ମଧ୍ୟ ଓଡ଼ିଶାର ବହୁତ ସମସ୍ୟା ଥିଲା। କ'ଣ ମୁଖ୍ୟ ସମସ୍ୟା ସେତେବେଳେ ଥିଲା ନା, ଓଡ଼ିଶା ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଯେଉଁ ଥିଲା କିଛି, ସେ କାହା ସହିତ ମିଶିକି ଥିଲା? ବଙ୍ଗ, ମେଦିନପୁର ବଙ୍ଗ ସହିତ ମିଶିକି ଥିଲା। ଏବଂ ସେତେବେଳେ କ'ଣ କୁହାଯାଉଥିଲା ନା, ଓଡ଼ିଶା ବିହାର ଓଡ଼ିଶା ପ୍ରଦେଶ କୁହାଯାଉଥିଲା। ଓଡ଼ିଶାର କିଛି ସ୍ୱତନ୍ତ୍ରତା ନଥିଲା। ଏହାପରେ ସେତେବେଳେ ସେଇ ସମୟରେ ଓଡ଼ିଶାର ଜନସଂଖ୍ୟା କେତେ ଥିଲେ? 1 କୋଟି 37 ଲକ୍ଷ। ସେଇ 1 କୋଟି 37 ଲକ୍ଷ ମଧ୍ୟରୁ 35 ଲକ୍ଷ ଥିଲେ ଆଦିବାସୀ ସମ୍ପ୍ରଦାୟର, 18,60,000 ଥିଲେ ଅନୁସୂଚିତ ଜାତିର। ଏବେ ଜାଣିବୁ କି ଆମେ ଆମ ଓଡ଼ିଶା ସରକାର କିମ୍ବା ଓଡ଼ିଶା ସରକାର ଏହି ଯେଉଁ ଅନୁସୂଚିତ ଜାତି ରହିଲେ 18,60,000, ଏମାନଙ୍କର ଉନ୍ନତି ପାଇଁ କ'ଣ ସବୁ ପଦକ୍ଷେପ ନେଇଥିଲେ? କାହିଁକି ନା ଏମାନେ ବହୁ ଏମାନଙ୍କର କ'ଣ ଥିଲା ନା, ଜୀବନଯାପନ ଶୈଳୀ କେମିତି ଥିଲା ନା, ଏମାନେ ପୂର୍ବରୁ ଜଙ୍ଗଲରେ ଗୋଟେ ବନ୍ଦ ଜଙ୍ଗଲ ଭିତରେ ରହୁଥିଲେ ଏବଂ ଜଙ୍ଗଲୀ ପରି ଜୀବନଯାପନ କରୁଥିଲେ। ଏବେ ଦେଖିବା ଏମାନଙ୍କୁ କେମିତି ଓଡ଼ିଶା ସରକାର ଏମାନଙ୍କର ପଦକ୍ଷେପ ନେଲେ, ଯେମିତି ଏମାନେ ଆଶାର ଆଲୋକ ଏମାନଙ୍କୁ ମିଳିବ। କ'ଣ ପଢ଼ିବୁ? ଅନୁସୂଚିତ ଜନଜାତିଙ୍କ ବିକାଶ ପାଇଁ ପଦକ୍ଷେପ। ଅନୁସୂଚିତ ଜନଜାତିମାନଙ୍କ ପାଇଁ ଓଡ଼ିଶା ସରକାର ଯେଉଁ ପଦକ୍ଷେପ ନେଲେ ସେ ସମ୍ବନ୍ଧରେ ଆମେ ଆଲୋଚନା କରିବୁ। କାହିଁକି ପଦକ୍ଷେପ ନେଲେ? କାହିଁକି ନା ଅନୁସୂଚିତ ଜାତିର ଲୋକ ଯେଉଁ 18,60,000 ଥିଲେ, ଏମାନେ ଜଙ୍ଗଲରେ ବାସ କରୁଥିଲେ। ବଣ ଜଙ୍ଗଲ ଘେରା ପାର୍ବତ୍ୟ ଅଞ୍ଚଳରେ ଆଦିବାସୀମାନେ ଜାତୀୟ ସ୍ରୋତରୁ ବିଚ୍ଛିନ୍ନ ହୋଇ ନିବୃତ୍ତ ପରିସରରେ ରହୁଥିଲେ। ଯେତେବେଳେ ଅନ୍ୟ ଲୋକମାନେ ଘର ବନେଇ ଜଙ୍ଗଲରେ ନ ରହି, ଜଙ୍ଗଲ ଯେଉଁଠି ନାହିଁ ସେଠି ଘର ବନେଇ ଆରାମସେ ଘର ଭିତରେ ରହୁଥିଲେ, ସେତେବେଳେ ଜନଜାତିର ଲୋକମାନେ କ'ଣ କରୁଥିଲେ ନା ଜଙ୍ଗଲରେ ରହୁଥିଲେ। ଜନଜାତିର ଲୋକ କେଉଁଠି ରହୁଥିଲେ? ଜଙ୍ଗଲରେ, ପାହାଡ଼ ପର୍ବତ ଘେରା ଗଛପତ୍ରରେ ପୂର୍ଣ୍ଣ ଏରିଆରେ ସେମାନେ ରହୁଥିଲେ। କେଉଁମାନେ? ଆଦିବାସୀମାନେ। ଏବଂ ସେମାନେ ତାଙ୍କର ନିଜ ହିସାବରେ ଜୀବନଯାପନ କରୁଥିଲେ। ସେମାନଙ୍କ ସହିତ ସେମାନଙ୍କର ଏଇ ଯେଉଁ ବାହାରେ ରହୁଥିବା ଯେଉଁ ଘର ବନେଇ ଯେଉଁ ଲୋକମାନେ ରହୁଥିଲେ, ସେମାନଙ୍କ ସହିତ କୌଣସି ପ୍ରକାରର ସମ୍ବନ୍ଧ ନଥିଲା। ଏମାନଙ୍କ ଏମାନେ ଯେଉଁ ଜାତୀୟ ଆନ୍ଦୋଳନ ଯେଉଁ ମଜା ନେଉଥିଲେ ବା ଯାହା ବି ସ୍ୱାଦ ଚାଖୁଥିଲେ, ଏମାନଙ୍କ ପାଖରେ ସେ ସବୁ କିଛି ପହଞ୍ଚି ପାରୁନଥିଲା। ଏଇ ଯେଉଁ ଜାତୀୟ ସ୍ରୋତରୁ ଆଦିବାସୀମାନେ ଏକ ପ୍ରକାର ବାଦ ପଡ଼ିଯାଇଥିଲେ। କୌଣସି ପ୍ରକାରର ସମ୍ପର୍କ ଏମାନଙ୍କ ସହିତ ତାଙ୍କର ନଥିଲା। ଶାସନ ବ୍ୟବସ୍ଥା ଦୃଷ୍ଟି ଆଢ଼ୁଆଳରେ ରହୁଥିବା ଅଣ ଆଦିବାସୀ ଲୋକ ସେମାନଙ୍କର ସରଳତାର ସୁଯୋଗ ନେଇ ସେମାନଙ୍କୁ ନାନା ଭାବରେ ଶୋଷଣ କରୁଥିଲେ। ଏଇ ଯେଉଁ ଲୋକମାନେ ଥିଲେ, ଏମାନେ କ'ଣ ଥିଲେ? ଅଣ ଆଦିବାସୀ। ଏମାନେ କିଏ ଥିଲେ? ଆଦିବାସୀ ଲୋକ। ଏମାନେ କ'ଣ ଥିଲେ ନା, ଏମାନେ ବହୁତ ସରଳ ଥିଲେ। ଏମାନେ ବହୁତ ସରଳ ଥିଲେ। ଏମାନଙ୍କର କୌଣସି ଶିକ୍ଷା, ସ୍ୱାସ୍ଥ୍ୟ ଅବସ୍ଥା, ରାସ୍ତାଘାଟ, ଯୋଗାଯୋଗ ଏସବୁ ପ୍ରତି କୌଣସି ପ୍ରକାର ଏମାନଙ୍କର ଜ୍ଞାନ ନଥିଲା। ଯେହେତୁ ଏମାନଙ୍କର କୌଣସି ପ୍ରକାର ଜ୍ଞାନ ନଥିଲା, ଏଇ ଯେଉଁ ଅଣ ଆଦିବାସୀ ଲୋକ ଯେଉଁମାନେ ବାହାରେ ରହୁଥିଲେ, ସେମାନେ କ'ଣ ନା ଏମାନଙ୍କୁ ଶୋଷଣ କରୁଥିଲେ ବହୁତ ଉପାୟର, ଏମାନଙ୍କର ସରଳତାର ସୁଯୋଗ ନେଇକି। 1947 ମସିହାରେ ଆଇନ ପ୍ରଣୀତ ହୋଇ ସ୍ଥିର କରାଗଲା ଯେ ଅଣ ଆଦିବାସୀମାନେ ଆଦିବାସୀମାନଙ୍କ ଜମି କୌଣସି ଆଳରେ ଜବରଦଖଲ କରିପାରିବେ ନାହିଁ। ଏଇ ଯେଉଁ ଅଣ ଆଦିବାସୀ ଲୋକମାନେ ଥିଲେ, ଏମାନେ ଜୋର ଦେଖାଉଥିଲେ କାହା ଉପରେ? ଆଦିବାସୀମାନଙ୍କ ଉପରେ। ବିଭିନ୍ନ ପ୍ରକାର ଶୋଷଣ କରୁଥିଲେ, ବିଭିନ୍ନ ପ୍ରକାର ମିଛ ଉପାୟରେ ଏମାନଙ୍କର ଜମି ନେଇଯାଉଥିଲେ। ତେଣୁ 1947 ମସିହାରେ ଗୋଟେ ଆଇନ ଆସିଲା। ଆଇନ କ'ଣ ଥିଲା ନା, ଆଇନ ଥିଲା କି ଯେଉଁ ଅଣ ଆଦିବାସୀମାନେ ଆଦିବାସୀମାନଙ୍କୁ କିଛି ବି ମିଛ କହି ତାଙ୍କ ଜମି ନେଇପାରିବେ ନାହିଁ ବା ଜବରଦଖଲ କରିପାରିବେ ନାହିଁ। ସ୍ୱତନ୍ତ୍ର ସରକାରୀ ଅଧିକାରୀଙ୍କୁ ନିୟୋଜନ କରାଯାଇ ଆଦିବାସୀମାନଙ୍କଠାରୁ ଅଣ ଆଦିବାସୀମାନେ ନେଇଥିବା ଜମିଗୁଡ଼ିକୁ ଚିହ୍ନଟ କରାଗଲା। ଯାହା ବି ଜମି ସବୁ ନେଇଥିଲେ ଅଣ ଆଦିବାସୀ ଲୋକମାନେ ଆଦିବାସୀମାନଙ୍କର, ତାକୁ ସବୁ କ'ଣ କରାଗଲା ନା ଚିହ୍ନଟ କରାଗଲା। ଆଦିବାସୀମାନଙ୍କୁ ଚିହ୍ନଟ କରି ସେ ସରକାର କ'ଣ କଲେ ନା ସେ ଜମିକୁ ତାଙ୍କୁ ସବୁ ଫେରେଇ ଦେଲେ। ଆଦିବାସୀମାନଙ୍କ ପାରିବାରିକ ଅର୍ଥନୀତିକ ସୁଧାରିବା ପାଇଁ ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଗଲା। କାହିଁକିନା ସେମାନେ ତ ବଣ ଜଙ୍ଗଲ ଘେରା ପର୍ବତ ଭିତରେ ରହୁଥିଲେ, ମାନେ ଜାତୀୟତା ସ୍ରୋତରୁ ସେମାନେ ଏକ ପ୍ରକାର ବାଦ ପଡ଼ିଥିଲେ। ସେମାନେ ଦୁନିଆ, ଦେଶ ଦୁନିଆ ବିଷୟରେ କୌଣସି ପ୍ରକାର ତାଙ୍କ ପାଖରେ ଜ୍ଞାନ ନଥିଲା। ତେଣୁ ସେମାନଙ୍କର କେମିତି ଉନ୍ନତି ହେବ, ଅଗ୍ରଗତି ହେବ, ସେ ସମ୍ବନ୍ଧରେ ସରକାର ବିଭିନ୍ନ ଗୁଡ଼ିକ ପଦକ୍ଷେପ ନେଲେ। ସେହି ପଦକ୍ଷେପ ମଧ୍ୟରୁ ଗୋଟେ ପଦକ୍ଷେପ ହେଲା ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଗଲା। କ'ଣ ଯୋଗାଇ ଦିଆଗଲା? ଆର୍ଥିକ ସହାୟତା। ଆର୍ଥିକ ସହାୟତା ଯୋଗାଇ ଦିଆଗଲା ଏବଂ ମାଗଣା ବଳଦ, କୃଷି ଉପକରଣ ଏସବୁ ମଧ୍ୟ ଯୋଗାଇ ଦିଆଗଲା। କ'ଣ ଯୋଗାଇ ଦିଆଗଲା? ମାଗଣାରେ ବଳଦ ମଧ୍ୟ ତାଙ୍କୁ ଯୋଗାଇ ଦିଆଗଲା। ଆଉ କ'ଣ ଯୋଗାଇ ଦିଆଗଲା? କୃଷି ଉପକରଣ ମଧ୍ୟ ଯୋଗାଇ ଦିଆଗଲା। କୃଷି ଉପକରଣ ମଧ୍ୟ ଯୋଗାଇ ଦିଆଗଲା। ସେମାନଙ୍କ ପାଇଁ କିଛି କାମଧନ୍ଦା ମାନେ ଖୋଜି ଦିଆଗଲା। ଚରଖା ମଧ୍ୟ ସେମାନଙ୍କ ପାଇଁ ଅଣାଗଲା। କ'ଣ ଅଣାଗଲା? ଚରଖା ଅଣାଗଲା। ସେମାନଙ୍କୁ ପୋଡ଼ୁ ଚାଷ କରିବାକୁ ମନା କରାଗଲା। ଏଇସବୁ ପଦକ୍ଷେପ ସରକାର ତାଙ୍କ ପାଇଁ ନେଲେ। କ'ଣ ସବୁ ପଦକ୍ଷେପ ଦେଲା ସେମାନଙ୍କୁ ସରକାର? କ'ଣ କଲେ ନା, ଯେହେତୁ ସେମାନେ ଆଦିବାସୀ ସମ୍ପ୍ରଦାୟର ଥିଲେ, ସେମାନେ ସରଳ ଥିଲେ, ନିରୀହ ଥିଲେ, ସେମାନଙ୍କର କୌଣସି ପ୍ରକାର ଜ୍ଞାନ ନଥିଲା, ସେମାନଙ୍କୁ ସରକାର ଆର୍ଥିକ ସହାୟତା, କିଛି ଅର୍ଥ ଯୋଗାଇ ଦେଲେ ଏବଂ ଏହାପରେ କ'ଣ ଯୋଗାଇ ଦେଲେ? ମାଗଣାରେ ତାଙ୍କୁ ବଳଦ ମଧ୍ୟ ଯୋଗାଇ ଦେଲେ। ବଳଦ ଦ୍ୱାରା ସେମାନେ କ'ଣ କରିପାରିବେ ନା କିଛି ଚାଷ କରିକି ସେମାନେ ଚଳିପାରିବେ। ଏହାପରେ କୃଷି ଉପକରଣ, ସେମାନଙ୍କ ପାଖରେ କୃଷି ଉପକରଣ, ଲଙ୍ଗଳ, ବଳଦ ଏସବୁ ଯୋଗାଇ ଦେଲେ, ଯେମିତି ସେମାନେ କୃଷି କରି କିଛି ଶସ୍ୟ ଉତ୍ପାଦନ କରି ତାଙ୍କର ଗୁଜୁରାଣ ମେଣ୍ଟେଇ ପାରିବେ। ଚରଖା ମଧ୍ୟ ସେମାନଙ୍କୁ ଯୋଗାଇ ଦେଲେ। ସେମାନେ ସେତେବେଳେ ତାଙ୍କ ପାଖରେ କ'ଣ, ତାଙ୍କ ପାଖରେ ବସ୍ତ୍ର ନଥିଲା ପିନ୍ଧିବା ପାଇଁ, ଯାହାଦ୍ୱାରା କି ସେମାନେ ପତ୍ର ପିନ୍ଧି, ପତ୍ର ଗଛର ପତ୍ର ପିନ୍ଧି ବୁଲୁଥିଲେ। ସେଥିପାଇଁ ସରକାର ତାଙ୍କୁ ଚରଖା ଏବଂ ସୂତା ଯୋଗାଇ ଦେଲେ। ଚରଖା ଯୋଗାଇ ଦେଲେ, ଯେଉଁଥିରେ ସେମାନେ ସୂତା କାଟି ନିଜ ପାଇଁ ବସ୍ତ୍ର ତିଆରି କରିବେ। ସେମାନଙ୍କୁ ମଧ୍ୟ କିଛି କ'ଣ କୁହ, କିଛି ବେରୋଜଗାର, ମାନେ ଯେଉଁ ରୋଜଗାର ପନ୍ଥା ସେମାନଙ୍କୁ ମଧ୍ୟ ଯୋଗାଇ ଦିଆଗଲା। ଏହାପରେ ସେମାନଙ୍କୁ କ'ଣ କୁହାଗଲା ନା ପୋଡ଼ୁ ଚାଷ ନ କରିବା ପାଇଁ। ସେମାନେ ପୂର୍ବରୁ କ'ଣ ହେଉଥିଲା ନା ପୋଡ଼ୁ ଚାଷ ହେଉଥିଲା। ଜମି ଚାଷ, ମାନେ ଚାଷ ସରିଲା ପରେ ସେଇ କ୍ଷେତକୁ ନିଆଁ ଲଗାଇ ଦିଆଯାଉଥିଲା। ଏକ ପ୍ରକାର ଗୋଟେ ପର୍ବ ପାଳନ ଉଦ୍ଦେଶ୍ୟରେ ପୋଡ଼ୁ ଚାଷ କରାଯାଉଥିଲା, ଯାହାଦ୍ୱାରା କି ସେଇ ଜମିର ଉର୍ବରତା କମି ଯାଉଥିଲା। ସେଥିପାଇଁ ସରକାର ସେମାନଙ୍କୁ ପୋଡ଼ୁ ଚାଷ କରିବାକୁ ମନା କରିଲେ। କୃଷି ଉପଯୋଗୀ ଜମି ଯୋଗାଇ ଦେଇ ଆଦିବାସୀମାନଙ୍କୁ ନିୟମିତ କୃଷି ପାଇଁ ପ୍ରୋତ୍ସାହିତ କରାଗଲା। ଯେତେବେଳେ ସରକାର କ'ଣ କଲେ ନା ଅଣ ଆଦିବାସୀ ଲୋକମାନେ କ'ଣ କରିଥିଲେ, ଆଦିବାସୀ ଲୋକମାନଙ୍କର ଜମିକୁ ଜବରଦଖଲ କରିନେଉଥିଲେ। ତେଣୁ 1947 ଆଇନ ଅନୁସାରେ ଯେଉଁ ଅଣ ଆଦିବାସୀମାନଙ୍କୁ କୁହାଗଲା କି ତମେ ଜବରଦଖଲ ଆଉ ଆଦିବାସୀମାନଙ୍କର ଜମିକୁ କରିପାରିବ ନାହିଁ। ଏବଂ ଯାହା ବି ଜମି ନେଇଥିଲେ ଅଣ ଆଦିବାସୀମାନେ, ସେମାନେ ତାକୁ ଚିହ୍ନଟ କରି ଆଦିବାସୀ ଲୋକଙ୍କୁ ତାକୁ ଫେରସ୍ତ କରେଇଦେଲେ। ଏବଂ ସେହି ଜମିରେ କ'ଣ କଲେ ନା ସେମାନେ କେମିତି କୃଷି କାର୍ଯ୍ୟ କରିବେ ତାଙ୍କୁ ଉତ୍ସାହିତ କଲେ, ତାଙ୍କୁ କୃଷି ଉପକରଣ ଯୋଗାଇ ଦେଲେ, ମାଗଣାରେ ବଳଦ ଯୋଗାଇ ଦେଲେ, ଆର୍ଥିକ ସହାୟତା ଯୋଗାଇ ଦେଲେ, ଯାହାଦ୍ୱାରା ସେମାନେ କୃଷି କାର୍ଯ୍ୟ କରି ଶସ୍ୟ ଉତ୍ପାଦନ କରି ନିଜର ଗୁଜୁରାଣ ମେଣ୍ଟେଇ ପାରିବେ। ଏହା ସହ ମଧ୍ୟ ସେମାନଙ୍କୁ ଚରଖା ଦେଲେ, ଯେଉଁଥିରେ ସେମାନେ ବସ୍ତ୍ର ସୂତା କାଟି ନିଜ ପାଇଁ ବସ୍ତ୍ର ତିଆରି କରି ପିନ୍ଧିବେ। ପୋଡ଼ୁ ଚାଷକୁ ମଧ୍ୟ ନିରୁତ୍ସାହିତ କରାଗଲା। ଏହିସବୁ କିଛି ପଦକ୍ଷେପ ଓଡ଼ିଶା ସରକାର ନେଇଥିଲେ। ଏହାପରେ ମଧ୍ୟ କ'ଣ ହୋଇଥିଲା ନା 1949 ମସିହାରେ ଅପରାଧୀ ଜନଜାତି ଆଇନ ଭଳି ଅଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ ମଧ୍ୟ ରଦ୍ଦ କରିଦିଆଗଲା। ଗୋଟେ ଥିଲା 1949ରେ ଅପରାଧୀ ଜନଜାତି, ତାକୁ ମଧ୍ୟ ରଦ୍ଦ କରିଦିଆଗଲା। 1949ରେ କ'ଣ ଥିଲା? ଅପରାଧୀ ଜନଜାତି ଥିଲା, ତାକୁ କ'ଣ କରାଗଲା ନା ରଦ୍ଦ କରିଦିଆଗଲା, ବ୍ୟାନ୍ କରିଦିଆଗଲା। କାହିଁକି? କାହିଁକି ନା ଅନୁସୂଚିତ ଜାତିର ଲୋକମାନଙ୍କୁ ସେମାନେ କ'ଣ କହୁଥିଲେ ନା ଅପରାଧୀ ସହିତ ସମ୍ବନ୍ଧ କରୁଥିଲେ। ଏଇ ଯେଉଁ ଆଇନଟି ଥିଲା 1949ରେ, ତାହାକୁ ବନ୍ଦ କରିଦିଆଗଲା। ସ୍ୱାଧୀନତା ପୂର୍ବରୁ 1947 ମସିହା ମାର୍ଚ୍ଚ ମାସରେ ଏକ ଆଇନ ପ୍ରଣୀତ ହୋଇ ମହାଜନମାନଙ୍କର ଋଣ କାରବାରକୁ ନିୟନ୍ତ୍ରିତ କରାଯାଇଥିଲା। ସ୍ୱାଧୀନତା ପୂର୍ବରୁ ମାନେ ଯେତେବେଳେ 1947 ଅଗଷ୍ଟ 15ରେ ସ୍ୱାଧୀନତା ଆମେ ପାଇଲୁ, ତା ପୂର୍ବରୁ ମାନେ 1947 ମାର୍ଚ୍ଚ ମାସରେ ଯେଉଁ ମହାଜନମାନେ ଋଣ ଦେଉଥିଲେ ଏବଂ କିଛି ଋଣ ଆକାରରେ କିଛି ଟଙ୍କା ଦେଉଥିଲେ ଏବଂ ତାହାକୁ କିଛି ଦିନ ପରେ ସେମାନେ ସୁଧ ସହିତ ହାସଲ କରୁଥିଲେ, ତାକୁ ମଧ୍ୟ ବନ୍ଦ କରିଦିଆଗଲା। ଏହି ଗ୍ରାମ୍ୟ ମହାଜନୀ ପ୍ରଥା ଆଦିବାସୀ ଅଞ୍ଚଳରେ ଗୋତି ଭଳି ଅମାନୁଷିକ ପ୍ରଥାକୁ ମଧ୍ୟ ଇନ୍ଧନ ଯୋଗାଇଥିଲା। ଏଇ ଯେଉଁ ମହାଜନ ପ୍ରଥା ଥିଲା ଯେ ଲୋକମାନଙ୍କୁ କିଛି ଟଙ୍କା ଆକାରରେ ସାହାଯ୍ୟ ଦେଉଥିଲେ ମହାଜନମାନେ ଏବଂ ପର ମୁହୂର୍ତ୍ତରେ ସେମାନଙ୍କଠୁ ସୁଧ ହାର ସହିତ ସେମାନେ ପଇସା ନେଉଥିଲେ, ମୂଳଧନ ସହିତ ସୁଧ ମଧ୍ୟ ନେଉଥିଲେ। ଏହାକୁ ସମୟକ୍ରମେ କ'ଣ ନା ସରକାର ତାକୁ ରଦ୍ଦ କରିଦେଲେ ବା ବନ୍ଦ କରିଦେଲେ। ଏବଂ ଏଇ ଯେଉଁ ପ୍ରଥାଟି ଥିଲା ମହାଜନୀ ପ୍ରଥା, ୟା ସହିତ ଗୋଟେ ଆଦିବାସୀ ସମ୍ପ୍ରଦାୟର ଥିଲା ଗୋତି ପ୍ରଥା, ତା ସହିତ ମଧ୍ୟ ସିଏ ଚାଲିଥିଲା, ତାକୁ ବି ମଧ୍ୟ ବନ୍ଦ କରିଦେଲେ। ଯେଉଁ ଗୋତି ପ୍ରଥା ଥିଲା, ଯଦି ଗୋତି ପ୍ରଥାକୁ ଇନ୍ଧନ ବା ଇନ୍ଧନ ଆକାରରେ, ଜାଳେଣୀ ଆକାରରେ ଶକ୍ତି କିଏ ଯୋଗାଉଥିଲା? ଏ ଯେଉଁ ମହାଜନ ପ୍ରଥାଟି। ସ୍ୱାଧୀନତା ପରେ ଓ ବିଶେଷ କରି ଓଡ଼ିଶାର ଗଡ଼ଜାତ ମିଶ୍ରଣ ପରେ ଗ୍ରାମ୍ୟ ମହାଜନମାନଙ୍କ କବଳରୁ ନିରୀହ ଆଦିବାସୀମାନଙ୍କ ଉଦ୍ଧାର ପାଇଁ କଠୋର ପଦକ୍ଷେପ ନିଆଗଲା। କେବେ ନିଆଗଲା ନା ସ୍ୱାଧୀନତା ପରେ। ସ୍ୱାଧୀନତା ପରେ ଆଉ ଗଡ଼ଜାତ ରାଜ୍ୟର ମିଶ୍ରଣ ପରେ, ଗଡ଼ଜାତ ରାଜ୍ୟ ଯେଉଁ ଥିଲେ 545ରୁ ଉର୍ଦ୍ଧ୍ୱ, ସେମାନଙ୍କର ମିଶ୍ରଣ ପରେ କ'ଣ କରାଗଲା ନା ପୂର୍ଣ୍ଣ ଭାବରେ ଯେଉଁ ମହାଜନୀ ପ୍ରଥା ଥିଲା ତାକୁ ରଦ୍ଦ କରିବା ପାଇଁ ବହୁତ ପ୍ରକାର କ'ଣ କରାଗଲା ନା ପଦକ୍ଷେପମାନ ନିଆଗଲା। 1948 ମସିହା ଜୁନ୍ ମାସରେ ଓଡ଼ିଶା ଗୋତି ପ୍ରଥା ଉଚ୍ଛେଦ ନିୟମକୁ କଡ଼ାକଡ଼ି ପାଳନ କରିବା ଦ୍ୱାରା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଗୋତି ପ୍ରଥା ଆଇନ ମଧ୍ୟ ନିଷିଦ୍ଧ ହୋଇଗଲା। ଯେଉଁ ମୁଁ କହିଲି ପୂର୍ବରୁ କ'ଣ, ଯେଉଁ ମହାଜନୀ ପ୍ରଥା ଥିଲା, ମହାଜନୀ ପ୍ରଥା ଏଇ ଯେଉଁ ଗୋତି ପ୍ରଥାକୁ କ'ଣ ନା ଗୋଟେ ପ୍ରକାରରେ ଇନ୍ଧନ ଯୋଗାଇଥିଲା। ଏବଂ ଆଦିବାସୀ ସମ୍ପ୍ରଦାୟର ଲୋକ ମଧ୍ୟ ସେମିତି ମହାଜନୀ ପ୍ରଥାରେ ଯେମିତି ଟଙ୍କା ଆଦାୟ କରୁଥିଲେ, ସେମିତି ଗୋତି ପ୍ରଥାରେ ମଧ୍ୟ ସେମାନେ ଟଙ୍କା ଆଦାୟ କରୁଥିଲେ। ଯେତେବେଳେ ମହାଜନୀ ପ୍ରଥାକୁ ରଦ୍ଦ କରିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଗଲା, ସେହି ସମୟରେ କ'ଣ ନା ଗୋତି ପ୍ରଥା ମଧ୍ୟ ଧୀରେ ଧୀରେ ତାକୁ ମଧ୍ୟ ରଦ୍ଦ କରିବା ପାଇଁ ପଦକ୍ଷେପ ନିଆଗଲା। ହଜାର ହଜାର ଗୋତି ଶ୍ରମିକଙ୍କୁ ମଧ୍ୟ ଉଦ୍ଧାର କରାଗଲା। କେତେ ଗୋତି ଶ୍ରମିକ ଯେଉଁ ଏଇ ଗୋତି ପ୍ରଥାରେ କାମ କରୁଥିଲେ ଆଦିବାସୀ ଲୋକମାନେ, ତାଙ୍କୁ ମଧ୍ୟ ଉଦ୍ଧାର କରାଗଲା। ପରେ ପରେ ଗଡ଼ଜାତ ଅଞ୍ଚଳରେ ଚାଲୁଥିବା ବେଠି, ବେଗାରୀ, ମାଗଣ, ରସଦ ଓ ବେଟି ପ୍ରଥାକୁ ମଧ୍ୟ ବନ୍ଦ କରାଗଲା। ପୂର୍ବ ଅଧ୍ୟାୟମାନଙ୍କରେ ମଧ୍ୟ ଆମେ ପଢ଼ିଛୁ, ଯେଉଁ ଲୋକମାନେ ଥିଲେ, ଯେଉଁ ଗଡ଼ଜାତ ରାଜ୍ୟର ରାଜାମାନେ ଥିଲେ, ସେମାନେ ତାଙ୍କ ପ୍ରଜାମାନଙ୍କୁ ବିଭିନ୍ନ ପ୍ରକାର ଭାବରେ ଶୋଷଣ କରୁଥିଲେ ବା ଅତ୍ୟାଚାର କରୁଥିଲେ। କ'ଣ ସେଗୁଡ଼ିକ ଥିଲା? ବେଠି ଖଟଉଥିଲେ, ବେଗାରୀ, ରସଦ, ମାଗଣ, ଏଇସବୁ ଉପାୟରେ ସେମାନଙ୍କୁ କ'ଣ କରୁଥିଲେ ନା ଶୋଷଣ କରୁଥିଲେ। ବିନା ପରିଶ୍ରମ ଦେଇ ତାଙ୍କୁ ରାଜାମାନେ ପ୍ରଜାମାନଙ୍କୁ କାମ କରାଉଥିଲେ। ସେମାନଙ୍କୁ କ'ଣ କରୁଥିଲେ ନା ସବାରିରେ ଗୋଟିଏ ସ୍ଥାନରୁ ରାଜା ଏବଂ ରାଜ୍ୟ କର୍ମଚାରୀଙ୍କୁ ଫ୍ରିରେ ସେମାନେ ବିନା ପଇସାରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବୋହିକି ନେଉଥିଲେ ସବାରିରେ। ରସଦ ମାନେ ଥିଲା କ'ଣ? ସେମାନଙ୍କୁ ତାଙ୍କ ଜମିର ଯାହା ବି କୃଷିଜାତ ଦ୍ରବ୍ୟ ହେଉଥିଲା, ତାହା ନେଇ ସରକାର ରାଜାଙ୍କ ପାଖରେ ସେମାନେ ଫ୍ରିରେ ଦେଉଥିଲେ। ଏଇସବୁ ଯେଉଁ ପ୍ରଥା ଥିଲା, ଧୀରେ ଧୀରେ ଗଡ଼ଜାତ ରାଜାମାନଙ୍କର ଏସବୁ ମଧ୍ୟ ଉଚ୍ଛେଦ କରାଗଲା ବା ବନ୍ଦ କରାଗଲା। ଏହାପରେ ଓଡ଼ିଶାରେ ବସବାସ କରୁଥିବା ଦଳିତମାନଙ୍କୁ ପୂର୍ବେ ଅସ୍ପୃଶ୍ୟ କହି ବିଭିନ୍ନ ସାମାଜିକ ଅନୁଷ୍ଠାନରୁ ବାସନ୍ଦ କରାଯାଉଥିଲା। ପୂର୍ବରୁ ଯେଉଁ ଦଳିତ ସମ୍ପ୍ରଦାୟର ଲୋକ ଥିଲେ, ଯେଉଁମାନେ ଟିକେ ଯାହାଙ୍କୁ ଏବେ ଆମେ କହୁଛୁ SC ST ଲୋକ, ସେମାନଙ୍କୁ କ'ଣ ନା ଅସ୍ପୃଶ୍ୟ କୁହାଯାଉଥିଲା, ସେମାନଙ୍କୁ ଛୁଇଁବାକୁ ମନା କରାଯାଉଥିଲା। ଦଳିତ ସମ୍ପ୍ରଦାୟ ଲୋକଙ୍କୁ କ'ଣ କୁହାଯାଉଥିଲା? ଅସ୍ପୃଶ୍ୟ କୁହାଯାଉଥିଲା, ମାନେ ତାଙ୍କୁ ସ୍ପର୍ଶ କରିବାକୁ ମନା କରାଯାଉଥିଲା। ମନ୍ଦିରରେ ପ୍ରବେଶ କରିବାକୁ ସେମାନଙ୍କୁ ବାରଣ ମଧ୍ୟ କରାଯାଉଥିଲା। ଏଇ ଯେଉଁ ଦଳିତ ଜାତିର ଲୋକମାନେ ଥିଲେ, ସେମାନଙ୍କୁ ଅସ୍ପୃଶ୍ୟ କହି ସେମାନଙ୍କୁ କେହି ଛୁଉଁନଥିଲେ ଏବଂ ସେମାନଙ୍କୁ ମଧ୍ୟ ମନ୍ଦିରରୁ ବାରଣ କରାଯାଉଥିଲା। ଏହି ଅମାନବିକ ପ୍ରଥାକୁ ବନ୍ଦ କରିବା ପାଇଁ ସରକାର ଦୁଇଟି ଆଇନ ପ୍ରଣୟନ କଲେ। କ'ଣ ପାଇଁ ଆଇନ ପ୍ରଣୟନ କଲେ? ଏଇ ଯେଉଁ ଦଳିତମାନଙ୍କୁ ବହୁତ ପ୍ରକାର ମାନେ କ'ଣ ନା ଲୋକ ତାଙ୍କୁ ସାମାଜିକ ଅନୁଷ୍ଠାନରୁ କ'ଣ ଫେରେଇ ଦେଉଥିଲେ, ତାଙ୍କୁ ଯିବାକୁ ଅନୁମତି ଦେଉନଥିଲେ, କାରଣ ସେମାନେ ଅସ୍ପୃଶ୍ୟ ଥିଲେ, ସେମାନଙ୍କୁ ମନ୍ଦିରକୁ ପ୍ରବେଶ ମଧ୍ୟ ମନା କରୁଥିଲେ। ଏଇ ଯେଉଁ ଆଇନକୁ ବନ୍ଦ କରିବା ପାଇଁ ସରକାର କ'ଣ କଲେ ନା ଦୁଇଟି ଆଇନ ପ୍ରଣୟନ କଲେ। କ'ଣ ସେ ଆଇନ ଗୁଡ଼ିକ ଥିଲା? ଗୋଟିଏ ହେଲା ଓଡ଼ିଶା ମନ୍ଦିର ପ୍ରବେଶ ଅନୁମତି ଆଇନ 1948 ଏବଂ ଅନ୍ୟଟି ହେଲା ଓଡ଼ିଶା ନାଗରିକ ଅଯୋଗ୍ୟତା ଦୂରୀକରଣ ଆଇନ। ଦୁଇଟି ଆଇନ ପ୍ରସ୍ତୁତ କଲେ ଓଡ଼ିଶା ସରକାର, ଯାହାଦ୍ୱାରା କି ସେମାନଙ୍କୁ ମନ୍ଦିରକୁ ପ୍ରବେଶ କରାଗଲା ଏବଂ ସେମାନଙ୍କୁ ଆଉ ଅସ୍ପୃଶ୍ୟତା ବୋଲି କୁହାଗଲା ନାହିଁ। କ'ଣ ଥିଲା ସେ ଦୁଇଟା ଆଇନ? ଓଡ଼ିଶା ମନ୍ଦିର ପ୍ରବେଶ ଅନୁମତି ଆଇନ, ଓଡ଼ିଶା ମନ୍ଦିର ପ୍ରବେଶ ଅନୁମତି ଆଇନ 1948, ଏଟା ଗୋଟେ ଆଇନ ଥିଲା। ଅନ୍ୟ ଆଇନଟି କ'ଣ ଥିଲା ନା, ଅନ୍ୟ ଆଇନଟି ଥିଲା ଓଡ଼ିଶା ନାଗରିକ ଅଯୋଗ୍ୟତା ଦୂରୀକରଣ ଆଇନ। ଓଡ଼ିଶା ନାଗରିକ ଅଯୋଗ୍ୟତା ଦୂରୀକରଣ ଆଇନ। ଏଇ ଦୁଇଟି ଆଇନରେ କ'ଣ କରାଗଲା ନା, ଯେଉଁ ଥିଲା ଦଳିତ ଅସ୍ପୃଶ୍ୟମାନଙ୍କୁ ବିଭିନ୍ନ ସାମାଜିକ ଅନୁଷ୍ଠାନରୁ ବାସନ୍ଦ କରାଯାଉଥିଲା ଏବଂ ସେମାନଙ୍କୁ ମନ୍ଦିରକୁ ପ୍ରବେଶ ଦିଆଯାଉନଥିଲା, ଏଇ ଦୁଇଟି ଆଇନ ଦ୍ୱାରା ସେମାନଙ୍କୁ ଅନୁଷ୍ଠାନକୁ ମଧ୍ୟ ପ୍ରବେଶ ଦିଆଗଲା ଏବଂ ମନ୍ଦିରକୁ ମଧ୍ୟ ଅନୁମତି ଦିଆଗଲା। ମନ୍ଦିର ପ୍ରବେଶ ଆଇନଟିକୁ କଡ଼ାକଡ଼ି କାର୍ଯ୍ୟକାରୀ କରାଗଲା। ଯେଉଁ କୁହାଯାଉଥିଲା କି ସେମାନଙ୍କୁ ମନ୍ଦିରକୁ ପ୍ରବେଶ ମନା, ଏବେ କ'ଣ କୁହାଗଲା ନା ଏଇ ଆଇନ ଅନୁଯାୟୀ ତାଙ୍କୁ ମନ୍ଦିରକୁ ପ୍ରବେଶ କରାଗଲା। 1948 ମସିହା ମାର୍ଚ୍ଚ 1 ତାରିଖରେ ସେମାନେ ସାକ୍ଷୀଗୋପାଳ ମନ୍ଦିରରେ ପ୍ରବେଶ କଲେ। ପ୍ରଥମେ କେଉଁଠି ପ୍ରବେଶ କଲେ? ସାକ୍ଷୀଗୋପାଳରେ ପ୍ରବେଶ କଲେ। ସାକ୍ଷୀ ଗୋପାଳରେ ଏଇ ଯେଉଁ କୁହାଗଲା କି କ'ଣ କୁହାଯାଉଥିଲା? ପ୍ରଥମେ କୁହାଗଲା କି, ପ୍ରଥମେ କ'ଣ କୁହାଯାଉଥିଲା କି, ପ୍ରଥମେ କୁହାଯାଉଥିଲା କି ସେମାନଙ୍କୁ କ'ଣ ନା ତୁମକୁ ମନ୍ଦିରକୁ ପ୍ରବେଶ କରିବାକୁ ଦିଆଯିବନି। କିନ୍ତୁ ସରକାର କ'ଣ କଲେ ନା ତା ପାଇଁ ଯେଉଁ ଆଇନ ଆଣିଲେ, ଓଡ଼ିଶା ମନ୍ଦିର ପ୍ରବେଶ ଅନୁମତି ଆଇନ, ସେମାନଙ୍କୁ ପୂର୍ଣ୍ଣ ଭାବରେ ସ୍ୱୀକୃତି ପ୍ରଦାନ କରାଗଲା କି ମନ୍ଦିରକୁ ସେମାନେ ପ୍ରବେଶ କରିପାରିବେ ଏବଂ ପ୍ରଥମ କରି ସେମାନେ ସାକ୍ଷୀଗୋପାଳ ମନ୍ଦିରକୁ ସେମାନଙ୍କୁ ପ୍ରବେଶ ଦିଆଗଲା। ଏଇଟା କେବେ ହେଲା? 1948 ମସିହା, 1948 ମାର୍ଚ୍ଚ 1 ତାରିଖରେ, ମାର୍ଚ୍ଚ 1 ତାରିଖରେ ସେମାନଙ୍କୁ ମନ୍ଦିରକୁ ଯିବାକୁ ଅନୁମତି ପ୍ରଦାନ କରାଗଲା। କ୍ରମଶଃ ସାରା ଓଡ଼ିଶାରେ ଏହି ପ୍ରକ୍ରିୟା ପରିବ୍ୟାପ୍ତ ହେଲା। କ୍ରମଶଃ କ'ଣ ଆଉ ସବୁ ଯେଉଁ ଏରିଆ, ଯେଉଁ ଅଞ୍ଚଳ ଥିଲା, ସବୁ ଜାଗାରେ କ'ଣ କରାଗଲା ନା ଧୀରେ ଧୀରେ ଭାବରେ, ଯେମିତି ପ୍ରଥମେ ସାକ୍ଷୀଗୋପାଳ ମନ୍ଦିରକୁ ସେମାନଙ୍କୁ ଯିବାକୁ ଅନୁମତି ଦିଆଗଲା, ଏହାପରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଯେଉଁ ମନ୍ଦିର ଗୁଡ଼ିକ ଥିଲା ସେସବୁକୁ ମଧ୍ୟ ଯିବାକୁ ଏଇ ଯେଉଁ ଦଳିତମାନଙ୍କୁ ଅନୁମତି ପ୍ରଦାନ କରାଗଲା। ନାଗରିକ ଅଯୋଗ୍ୟତା ଦୂରୀକରଣ ଆଇନ ବଳରେ ଅସ୍ପୃଶ୍ୟତା ଭଳି କଳଙ୍କିତ ପ୍ରଥା ମଧ୍ୟ ଅପସରିଗଲା। ଏହି ଅଯୋଗ୍ୟତା ପ୍ରଥା ଦ୍ୱାରା କ'ଣ କ'ଣ ଯେଉଁ ଅପସରିଗଲା? ଅସ୍ପୃଶ୍ୟତା ଅପସରିଗଲା। ଏଇ ଯେଉଁ ଦୁଇଟା ଅମାନବିକ, ଅମାନସିକ, ଅମାନବିକ ଯେଉଁ ଆଇନ ଥିଲା, ନା ମନ୍ଦିରକୁ ପ୍ରବେଶ କରିପାରିବନି, ଅସ୍ପୃଶ୍ୟତା ସେମାନଙ୍କୁ କୁହାଯାଉଥିଲା। ସେ ଆଇନକୁ କ'ଣ କଲା ନା ପୁରାପୁରି ବନ୍ଦ କରିଦିଆଗଲା। ଏଇ ଓଡ଼ିଶା ମନ୍ଦିର ପ୍ରବେଶ ଅନୁମତି ଆଇନ 1948 ଏବଂ ଓଡ଼ିଶା ନାଗରିକ ଅଯୋଗ୍ୟତା ଦୂରୀକରଣ ଆଇନ, ଏଇ ଦୁଇଟି ମାଧ୍ୟମରେ ସେସବୁ ଅମାନବିକ କାର୍ଯ୍ୟକ୍ରମକୁ ପୁରାପୁରି ବନ୍ଦ କରିଦିଆଗଲା। ଅନୁସୂଚିତ ଜାତି ଓ ଜନଜାତି ଲୋକମାନଙ୍କ ମଧ୍ୟରେ ଶିକ୍ଷା ପହଞ୍ଚିଥିଲା ଅପହଞ୍ଚ ଥିଲା। ପୂର୍ବରୁ ମଧ୍ୟ କହିଛି, କାହିଁକିନା ସେ ଯେଉଁ ଆଦିବାସୀ ଲୋକମାନେ କେଉଁଠି ରହୁଥିଲେ? ଯେଉଁ ବଣ ଜଙ୍ଗଲ, ପାହାଡ଼ ପର୍ବତ ଘେରା ଅଞ୍ଚଳରେ ରହୁଥିଲେ। ସେମାନଙ୍କ ପାଖରେ ସେତେବେଳେ ଶିକ୍ଷା କ'ଣ ସେମାନେ ଜାଣିନଥିଲେ, ଶିକ୍ଷା ସେମାନଙ୍କ ପାଖରେ ପହଞ୍ଚି ପାରୁନଥିଲା। ଶତକଡ଼ା 1.5 ଭାଗ ଆଦିବାସୀ ସ୍ୱାକ୍ଷର ଥିଲେ। କେତେ ଥିଲେ ମାତ୍ର ସ୍ୱାକ୍ଷର? 1.5। ମାତ୍ର 1.5% ଲୋକ ସେ ସମ୍ପ୍ରଦାୟର କ'ଣ ନା ଶିକ୍ଷିତ ଥିଲେ। ଅନୁସୂଚିତ ଜାତିମାନଙ୍କ କ୍ଷେତ୍ରରେ ଏହା ଥିଲା ମାତ୍ର 3.3%। କ'ଣ ଥିଲା? 3.3%। ଆଦିବାସୀ ଲୋକ କେତେ ପ୍ରତିଶତ ପାଠ ପଢ଼ିଥିଲେ? 1.5। 3.3 କେତେ କିଏ ପଢ଼ିଥିଲେ? ଅନୁସୂଚିତ ଜାତି। 1.5% ଲୋକ ବା 1.5% ଲୋକ ଆଦିବାସୀ ସମ୍ପ୍ରଦାୟର ଯେଉଁମାନେ ସ୍ୱାକ୍ଷର ଥିଲେ ଏବଂ 3.3% ଲୋକ ଆଦିବାସୀ ଅନୁସୂଚିତ ସମ୍ପ୍ରଦାୟର ସେମାନେ ସ୍ୱାକ୍ଷର ଥିଲେ। ଏହାକୁ ଛାଡ଼ି ଅନ୍ୟମାନଙ୍କ ପାଖରେ ଶିକ୍ଷା ପହଞ୍ଚି ପାରିନଥିଲା। ଆଦିବାସୀ ଓ ଦଳିତମାନଙ୍କ ମଧ୍ୟରେ ଶିକ୍ଷାର ପ୍ରସାର ପାଇଁ ସରକାର କେତୋଟି ପଦକ୍ଷେପ ନେଇଥିଲେ? କ'ଣ କଲେ ନା ସରକାର କ'ଣ ଚାହିଁଲେ ନା ଏଇ ଯେଉଁ ଅନୁସୂଚିତ ଜାତି ଆଉ ଆଦିବାସୀମାନଙ୍କର ମଧ୍ୟ ଶିକ୍ଷାର ଉନ୍ନତି ଘଟୁ। ପ୍ରଥମେ ସେମାନଙ୍କର କ'ଣ ଉନ୍ନତି ଘଟିଥିଲା? କେମିତି କୃଷି କାର୍ଯ୍ୟ ସେମାନେ ଭଲ ଭାବରେ କରିପାରିବେ, ସେମାନଙ୍କୁ କେମିତି ବଳଦ ଯୋଗାଇ ଦିଆଗଲା, ଆର୍ଥିକ ସହାୟତା ଯୋଗାଇ ଦିଆଗଲା ଏବଂ ଏଇସବୁ ଯୋଗେଇ କୃଷି ଉପକରଣ ମାନ ଯୋଗାଇ ଦିଆଗଲା, ଯାହାଦ୍ୱାରା କି ସେମାନେ ନିଜ ଜମିରେ କୃଷି କରି ନିଜର ଗୁଜୁରାଣ ମେଣ୍ଟେଇ ପାରିବେ। ଏବେ ସରକାର ଦେଖିଲେ ଯେତେବେଳେ କି ଅନୁସୂଚିତ ଜାତି ଏବଂ ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କ ପାଖରେ ଶିକ୍ଷା ପହଞ୍ଚି ପାରୁନି ଏବଂ ବହୁତ କମ୍ ପ୍ରତିଶତ ଲୋକ ସେଠି କ'ଣ ନା ସ୍ୱାକ୍ଷର ଅଛନ୍ତି, ସରକାର କ'ଣ କଲେ ନା ଶିକ୍ଷାରେ କେମିତି ସେଠି ଉନ୍ନତି ଘଟିବ ସେ ପାଇଁ ମଧ୍ୟ କିଛି ପଦକ୍ଷେପ ନେଲେ। କ'ଣ ଥିଲା ସେ ପଦକ୍ଷେପ ଗୁଡ଼ିକ? ଶିକ୍ଷାର ଉନ୍ନତି ପାଇଁ ପଦକ୍ଷେପମାନ। ଓଡ଼ିଶା ସରକାର କ'ଣ ପଦକ୍ଷେପ ନେଲେ ଏଇ ଅନୁସୂଚିତ ଆଉ ଆଦିବାସୀ ସମ୍ପ୍ରଦାୟର ଶିକ୍ଷାର ଉନ୍ନତି ପାଇଁ, ଏବେ ଆମେ ଆଲୋଚନା କରିବୁ। ତାଙ୍କୁ କ'ଣ କରାଗଲା ନା ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ବୃତ୍ତି ପ୍ରଦାନ କରାଗଲା ବା ଛାତ୍ରବୃତ୍ତି ପ୍ରଦାନ କରାଗଲା। କ'ଣ କରାଗଲା? ସେମାନଙ୍କୁ ଛାତ୍ରବୃତ୍ତି ପ୍ରଦାନ କରାଗଲା। ଛାତ୍ରବୃତ୍ତି ପ୍ରଦାନ କରାଗଲା। କିଛି ଯେଉଁ ପିଲାମାନେ ଭଲ ପାଠ ପଢ଼ୁଥିଲେ କି ଭଲ କିଛି ମାର୍କସ୍ ରଖୁଥିଲେ, ସେମାନଙ୍କୁ ବୃତ୍ତି ଆକାରରେ କିଛି ଟଙ୍କା ଦିଆଯାଉଥିଲା। ଏହାକୁ ଛାତ୍ରବୃତ୍ତି କୁହାଯାଏ। ଛାତ୍ରଛାତ୍ରୀମାନଙ୍କୁ ଯିଏ ବି ଭଲ ମାର୍କ ରଖିଲା କ୍ଲାସ୍ରେ, ତାକୁ କ'ଣ ନା ବୃତ୍ତି ପ୍ରଦାନ କରାଗଲା। ବୃତ୍ତିରେ ମାନେ କିଛି ଉପହାର ଟାଇପ୍ରେ ତାଙ୍କୁ ପ୍ରଦାନ କରାଗଲା। ଏହାପରେ କ'ଣ ଆଉ ଗୋଟେ ପଦକ୍ଷେପ ଥିଲା? ସ୍କୁଲ ଓ କଲେଜରେ ଦରମାକୁ ଛାଡ଼ କରାଗଲା। କ'ଣ କରାଗଲା? ସ୍କୁଲ ଓ କଲେଜର ଦରମା ଛାଡ଼ କରାଗଲା। ଯେଉଁ ଆଦିବାସୀ କିମ୍ବା ଅନୁସୂଚିତ ଜାତିର ଲୋକମାନେ ସ୍କୁଲରେ କିମ୍ବା କଲେଜରେ ପଢ଼ିବେ, ସେମାନେ ଫ୍ରିରେ ପଢ଼ିବେ। ଫ୍ରି ପ୍ରାଇଭେଟରେ ପଢ଼ିଲେ ବି ସେମାନେ କ'ଣ କରିବେ ନା ସରକାରୀ କିମ୍ବା ବେସରକାରୀ ଯେକୌଣସି ଅନୁଷ୍ଠାନରେ ସେମାନେ ପଢ଼ିଲେ ସେମାନଙ୍କୁ କୌଣସି ପ୍ରକାରର ଅର୍ଥ ଦେବାକୁ ପଡ଼ିବ ନାହିଁ। ସେମାନଙ୍କ ପାଇଁ ଶିକ୍ଷା ପୁରାପୁରି ଫ୍ରି କରାଗଲା ଏବଂ ଧନ୍ଦାମୂଳକ ଶିକ୍ଷା ବ୍ୟବସ୍ଥାର ପ୍ରବର୍ତ୍ତନ କରି ସେମାନଙ୍କୁ ଶିକ୍ଷା ପ୍ରତି ଆଗ୍ରହୀ କରିବାକୁ ଚେଷ୍ଟା କରାଗଲା। ଧନ୍ଦାମୂଳକ ଶିକ୍ଷା ମଧ୍ୟ ସେମାନଙ୍କୁ ଦିଆଗଲା। ଏହିସବୁ ପଦକ୍ଷେପ ମାନଙ୍କୁ କିଏ ଗ୍ରହଣ କଲେ? ଓଡ଼ିଶା ସରକାର ଅନୁସୂଚିତ ଏବଂ ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କର ଶିକ୍ଷାର ଉନ୍ନତି ପାଇଁ କ'ଣ କଲେ? ପ୍ରଥମେ ସେମାନଙ୍କୁ ଛାତ୍ରବୃତ୍ତି ପ୍ରଦାନ କଲେ। ଯେଉଁ ପିଲାମାନେ ବା ଛାତ୍ର କିମ୍ବା ଛାତ୍ରୀମାନେ ଭଲ ପାଠ ପଢ଼ୁଥିଲେ, କିଛି ଭଲ ମାର୍କସ୍ ରଖୁଥିଲେ, ସେମାନଙ୍କୁ ଗୋଟେ ପ୍ରକାରର ମାନେ ଉପହାର ସଦୃଶ ସେମାନଙ୍କୁ କିଛି ଟଙ୍କା ପ୍ରଦାନ କରାଯାଉଥିଲା। ତାକୁ ଛାତ୍ରବୃତ୍ତି କୁହାଯାଉଥିଲା। ସ୍କୁଲ ଓ କଲେଜରେ ଦରମା ଛାଡ଼। ସରକାରୀ ସ୍କୁଲ ହେଉ କିମ୍ବା ବେସରକାରୀ ସ୍କୁଲ ହେଉ କିମ୍ବା ସରକାରୀ କଲେଜ ହେଉ କି ବେସରକାରୀ କଲେଜ ହେଉ, ସେମାନେ ଯେଉଁଠି ବି ପାଠ ପଢ଼ିବା ପାଇଁ ଇଚ୍ଛା ପ୍ରକାଶ କରିବେ, ସେମାନଙ୍କ ପାଇଁ କୌଣସି ପ୍ରକାରର ଫିସ୍ ନଥିଲା ଏବଂ ଧନ୍ଦାମୂଳକ ଶିକ୍ଷା ସେମାନଙ୍କୁ ଶିଖାଯାଉଥିଲା। କ'ଣ ଥିଲା ଧନ୍ଦାମୂଳକ ଶିକ୍ଷା? ଯେଉଁ ଶିକ୍ଷାକୁ ସେମାନେ ଗ୍ରହଣ କରି କିଛି ରୋଜଗାର ପନ୍ଥା ପାଇପାରିବେ, କିଛି ଧନ୍ଦା କାମ ଧନ୍ଦା ସେମାନଙ୍କୁ ମିଳିପାରିବ, ତାକୁ ଧନ୍ଦାମୂଳକ ଶିକ୍ଷା କୁହାଯାଏ। ଏମାନଙ୍କୁ ମଧ୍ୟ ଏହି ଶିକ୍ଷା ବିଷୟରେ ପ୍ରବର୍ତ୍ତାଇଲେ ବା ଏବଂ ସେମାନଙ୍କୁ ଉତ୍ସାହୀ କଲେ କିଏ ନା ଓଡ଼ିଶା ସରକାର। ମାଗଣା ପ୍ରାଥମିକ ଶିକ୍ଷା ବ୍ୟାପକ କରିବା ପାଇଁ ଆଦିବାସୀ ବହୁଳ ଅଞ୍ଚଳରେ ଶହ ଶହ ପ୍ରାଥମିକ ବିଦ୍ୟାଳୟ ମଧ୍ୟ ଖୋଲାଗଲା। ସରକାର କ'ଣ କଲେ ନା ଏବେ ଏଇ ଯେଉଁ ସ୍କୁଲ ଯେଉଁ କରିବା ପାଇଁ, ପିଲାଙ୍କ ସ୍କୁଲ ଯିବା ପାଇଁ ବା ସେମାନଙ୍କ ପାଖରେ ଶିକ୍ଷା ପହଞ୍ଚିବା ପାଇଁ କ'ଣ କଲେ ନା ବିଦ୍ୟାଳୟମାନ, ଶହ ଶହ ବିଦ୍ୟାଳୟ ସରକାର ଆଦିବାସୀ ଲୋକମାନଙ୍କ ବା ଅନୁସୂଚିତ ଜାତିର ଲୋକମାନଙ୍କ ପାଇଁ ଖୋଲିଲେ। ଆଶ୍ରମ ବିଦ୍ୟାଳୟ ଓ ସେବାଶ୍ରମ ଖୋଲାଯାଇ ସେମାନଙ୍କୁ ସେମାନଙ୍କ କାମରେ ଲାଗିଲା ଭଳି ସ୍ୱତନ୍ତ୍ର ଶିକ୍ଷା ମଧ୍ୟ ପ୍ରଦାନ କରାଗଲା। ସେମାନଙ୍କ ପାଇଁ କ'ଣ ଖୋଲାଗଲା ନା ଆଶ୍ରମ ବିଦ୍ୟାଳୟ, ସେବାଶ୍ରମ ସେଠି ଖୋଲାଯାଇ ତାଙ୍କୁ କେମିତି ଶିକ୍ଷା ଦିଆଗଲା, ଧନ୍ଦାମୂଳକ ଶିକ୍ଷା ସେମାନେ କେମିତି ଗ୍ରହଣ କରିପାରିବେ, ସବୁ ପ୍ରକାର ଶିକ୍ଷା ସେମାନଙ୍କୁ ପ୍ରଦାନ କରାଗଲା। ଆଦିବାସୀ ଅଞ୍ଚଳର ଘରୋଇ ଶିକ୍ଷାନୁଷ୍ଠାନ ଖୋଲିବା ପାଇଁ ଅନୁଦାନ ମଧ୍ୟ ପ୍ରଦାନ କରାଗଲା। ଘରୋଇ ଶିକ୍ଷାନୁଷ୍ଠାନ ମାନେ ପ୍ରାଇଭେଟ୍ ଶିକ୍ଷାନୁଷ୍ଠାନ ଖୋଲିବା ପାଇଁ ମଧ୍ୟ ଆଦିବାସୀ ଅଞ୍ଚଳ ଗୁଡ଼ିକରେ ସରକାର ତାଙ୍କୁ ମାନ୍ୟତା ପ୍ରଦାନ ମଧ୍ୟ କଲେ। ଆବାସିକ ବିଦ୍ୟାଳୟମାନ ମଧ୍ୟ ଖୋଲାଗଲା। ଯୋଗ୍ୟ ଆଦିବାସୀ ଓ ଦଳିତ ଛାତ୍ରଛାତ୍ରୀମାନଙ୍କର ରାଜ୍ୟ ବାହାରେ ଉଚ୍ଚ ବୈଷୟିକ ଶିକ୍ଷା ପାଇଁ ଆର୍ଥିକ ବ୍ୟବସ୍ଥା ମଧ୍ୟ କରାଗଲା। ପୂର୍ବରୁ ଯେଉଁ ଆଦିବାସୀ ସମ୍ପ୍ରଦାୟର ଲୋକ ଗୋଟିଏ ବଣ ଜଙ୍ଗଲ ଘେରା ଏଇ ପାହାଡ଼ ପର୍ବତ ଭିତରେ ରହୁଥିଲେ, ସେମାନଙ୍କୁ ଧୀରେ ଧୀରେ କ'ଣ କରାଗଲା ନା ସେମାନଙ୍କୁ ଶିକ୍ଷାର ଜ୍ଞାନ ଦିଆଗଲା। ଯେହେତୁ ସେମାନଙ୍କୁ ଶିକ୍ଷାର ଜ୍ଞାନ ଦିଆଗଲା, ତାଙ୍କ ମଧ୍ୟରେ ମଧ୍ୟ କିଛି ଉଚ୍ଚଶିକ୍ଷିତ ଲୋକ ଥିଲେ, ଯୋଗ୍ୟ ଆଦିବାସୀ ବା ଦଳିତ ସମ୍ପ୍ରଦାୟର ଲୋକ ଥିଲେ, ଯେଉଁମାନେ କ'ଣ କରୁଥିଲେ ନା ଅଧିକ ପାଠ ପଢ଼ିବା ପାଇଁ ରାଜ୍ୟ ବାହାରକୁ ମଧ୍ୟ ଏବେ ଆସିଲେ। ସେମାନେ ଜାଣିଲେ, ଅନ୍ୟ ଲୋକମାନଙ୍କ ସଂସ୍ପର୍ଶରେ ମଧ୍ୟ ଆସିଲେ। ସେମାନଙ୍କୁ କ'ଣ ନା ଗୋଟେ ପ୍ରକାରର ସେମାନଙ୍କ ପାଇଁ ସବୁ ପ୍ରକାରର ରାସ୍ତା ଖୋଲି ଦିଆଗଲା, ଯେମିତି ସେମାନଙ୍କ ପାଖରେ ଶିକ୍ଷା ପହଞ୍ଚିଯାଉ। ସରକାର ସେମାନଙ୍କ ପାଇଁ ବହୁତ ପ୍ରକାର ବିଦ୍ୟାଳୟମାନ ମଧ୍ୟ ପ୍ରତିଷ୍ଠା କଲେ, ସେବାଶ୍ରମ ଯେଉଁ କରିଦେଲେ, ଯାହାଦ୍ୱାରା କି ସେମାନଙ୍କ ପାଖରେ ଧନ୍ଦାମୂଳକ ଶିକ୍ଷା ସହିତ ସ୍କୁଲ କଲେଜ ସବୁ ପ୍ରକାର ଶିକ୍ଷାର ଜ୍ଞାନ ସେମାନଙ୍କ ପାଖରେ ପହଞ୍ଚୁ। ଆଦିବାସୀ ଓ ଦଳିତ ବର୍ଗର ଲୋକମାନଙ୍କ ମଧ୍ୟରେ ସ୍ୱାସ୍ଥ୍ୟ ସଚେତନ ପାଇଁ ମଧ୍ୟ ପଦକ୍ଷେପ ନିଆଗଲା। ପୂର୍ବରୁ ମଧ୍ୟ ଆମେ ଜାଣିଛୁ, ସେମାନେ ଗୋଟିଏ ଜାଗାରେ ବନ୍ଦ ହୋଇ ରହୁଥିଲେ ଜଙ୍ଗଲ ଭିତରେ। ସେମାନଙ୍କ ପାଖରେ କୌଣସି ପ୍ରକାର ଜ୍ଞାନ ନଥିଲା, ନା ସ୍ୱାସ୍ଥ୍ୟ ସେବା ସମ୍ପର୍କରେ କୌଣସି ଜ୍ଞାନ ଥିଲା, ନା ଶିକ୍ଷା ବିଷୟରେ କୌଣସି ଜ୍ଞାନ ଥିଲା, ନା ଅନ୍ୟ କୌଣସି ବି କ୍ଷେତ୍ରରେ ସେମାନଙ୍କର ରାସ୍ତାଘାଟ ଗମନାଗମନ ଏସବୁ କ'ଣ ସେମାନଙ୍କ ପାଖରେ କିଛି ଜ୍ଞାନ ନଥିଲା। ଏବେ ସେମାନଙ୍କର କ'ଣ ପାଇଁ ଧ୍ୟାନ ଦିଆଗଲା? ସ୍ୱାସ୍ଥ୍ୟ ଅବସ୍ଥା ପ୍ରତି ମଧ୍ୟ ଧ୍ୟାନ ଦିଆଗଲା। ପ୍ରଥମେ କୃଷି କେମିତି କରି ସେମାନେ ନିଜର ଗୁଜୁରାଣ ମେଣ୍ଟେଇବେ ତା ଉପରେ ଧ୍ୟାନ ଦିଆଗଲା। ଏହା ପରେ ଶିକ୍ଷା ଉପରେ ପଦକ୍ଷେପ ନେଲେ ସରକାର। ଏବେ ସ୍ୱାସ୍ଥ୍ୟ ଉପରେ ମଧ୍ୟ ପଦକ୍ଷେପ ନିଆଗଲା। ଆଦିବାସୀମାନେ ସେମାନଙ୍କର ଜୀବନଶୈଳୀ ଯୋଗୁଁ କିଛି ସ୍ୱତନ୍ତ୍ର ବ୍ୟାଧିର ମଧ୍ୟ ଶିକାର ହେଉଥିଲେ। କାହିଁ ସେମାନଙ୍କୁ କ'ଣ ହେଉଥିଲା ନା କିଛି ରୋଗ ମଧ୍ୟ ସେମାନଙ୍କୁ ହେଉଥିଲା, ବହୁତ ରୋଗ ହେଉଥିଲା। କାହିଁକିନା ସେମାନେ ଯାହା ବି ଖାଉଥିଲେ ଠିକ୍ ସେମାନେ ମାନେ କଞ୍ଚା ପଦାର୍ଥ ଡାଇରେକ୍ଟ ଖାଇ ଦେଉଥିଲେ। ସେମାନଙ୍କ ପାଖରେ ଜ୍ଞାନ ନଥିଲା କି ଏହାକୁ ରାନ୍ଧି କେମିତି ଖାଇହେବ। ଏଇସବୁ ଦ୍ୱାରା କିଛି ପ୍ରକାର ଜୀବନଶୈଳୀ ସେମାନଙ୍କର ଥିଲା। ସେମାନେ ଠିକ୍ ସମୟରେ ଗାଧୋଉନଥିଲେ। ସେମାନଙ୍କ ପାଖରେ ଶିକ୍ଷା କିଛି ଜଣାନଥିଲା କି ଗାଧୋଇବା ନ ଗାଧୋଇବା ଦ୍ୱାରା କ'ଣ ରୋଗ ହେବ ନ ହେବ, ଏସବୁର କୌଣସି ପ୍ରକାର ଜ୍ଞାନ ତାଙ୍କ ପାଖରେ ନଥିଲା। ସେମାନେ ସେଥିପାଇଁ ସେମାନଙ୍କୁ ବହୁତ ପ୍ରକାର ରୋଗ ବ୍ୟାଧି ମଧ୍ୟ ସେମାନେ ଶିକାର ହେଉଥିଲେ। କୋରାପୁଟରେ କୋୟାମାନେ ୟଜ୍ ନାମକ ଏକ ଭୟଙ୍କର ରୋଗର ଶିକାର ହେଉଥିଲେ। କିଏ କେଉଁ ରୋଗରେ? ୟଜ୍ ଗୋଟେ ଡିଜିଜ୍ ଥିଲା ବା ରୋଗ ଥିଲା, ତା ନାଁ ଥିଲା ୟଜ୍। କେଉଁଠି ଏଇଟା ହେଉଥିଲା? କୋରାପୁଟରେ ବହୁତ ହେଉଥିଲା। ଆଦିବାସୀମାନେ ଯେଉଁ ଥିଲେ କୋରାପୁଟରେ, ସେମାନଙ୍କୁ ୟଜ୍ ରୋଗ ବହୁତ ହେଉଥିଲା। କିନ୍ତୁ ସେମାନେ ଡାକ୍ତରଖାନାକୁ ଯାଉନଥିଲେ। କିନ୍ତୁ ସେମାନେ କ'ଣ ନା ଡାକ୍ତରଖାନାକୁ ଯାଉନଥିଲେ। ସେମାନଙ୍କୁ ଆର୍ଥିକ ପ୍ରଲୋଭନ ଦେଖେଇ ଚିକିତ୍ସାଳୟକୁ ଅଣାଗଲା। ଯେତେବେଳେ ସେମାନଙ୍କ ପାଖରେ, ସେମାନେ ତ ପୁରା ଏକ ପ୍ରକାର ସେମାନେ ଅଜ୍ଞ ଥିଲେ, ସେମାନଙ୍କ ପାଖରେ କୌଣସି ପ୍ରକାର ଜ୍ଞାନ ନଥିଲା। ଯେତେବେଳେ ସେମାନଙ୍କୁ ରୋଗ ହେଉଥିଲା, ସେମାନେ ମଧ୍ୟ କ'ଣ ନା ଡାକ୍ତରଖାନାକୁ ଯିବାକୁ ମନା କରୁଥିଲେ। ସରକାର ସେମାନଙ୍କୁ କ'ଣ ନା ଆର୍ଥିକ ଟଙ୍କାର ଲୋଭ ଦେଖେଇ ଧୀରେ ଧୀରେ ତାଙ୍କୁ ହସ୍ପିଟାଲ ବା ଯେଉଁ ଡାକ୍ତରଖାନାକୁ ନେବାକୁ ଚେଷ୍ଟା କଲେ ଏବଂ ସେମାନେ ସୁସ୍ଥ ହେବାର ସୁଯୋଗ ମଧ୍ୟ ପାଇଲେ। ଏହି ଉପାୟରେ ସରକାର ତାଙ୍କୁ ପ୍ରଲୋଭନ ଦେଖେଇ ଚିକିତ୍ସାଳୟକୁ ନେଲେ ଏବଂ ଧୀରେ ଧୀରେ ସେମାନେ ମଧ୍ୟ ସୁସ୍ଥ ହେଲେ। ଗଞ୍ଜାମ ଓ କୋରାପୁଟର ଆଦିବାସୀମାନେ କେତେକ ଯୌନ ରୋଗର ମଧ୍ୟ ଶିକାର ହେଉଥିଲେ। ଗଞ୍ଜାମ ଏବଂ କୋରାପୁଟର ଲୋକମାନେ ମଧ୍ୟ କେଉଁ ରୋଗରେ ଶିକାର ହେଉଥିଲେ? ଯୌନ ରୋଗରେ ମଧ୍ୟ ଶିକାର ହେଉଥିଲେ। ଏଇ କୋରାପୁଟ ଆଉ ଗଞ୍ଜାମ ଏଇ ଦୁଇଟି ଜାଗାର ଲୋକ କେଉଁ ରୋଗରେ ଶିକାର ହେଉଥିଲେ? ଏକ ପ୍ରକାର କହିବାକୁ ଗଲେ ଯଦି ଏମାନଙ୍କର ଅଜ୍ଞାନତା ହିଁ ଏମାନଙ୍କର ସବୁ ପ୍ରକାର ଅସୁବିଧାର କାରଣ ଥିଲା ବୋଲି କହିଲେ କିଛି ଭୁଲ ହେବ ନାହିଁ। ଏହାର ମୂଳୋତ୍ପାଟନ ପାଇଁ ସରକାର ସ୍ୱତନ୍ତ୍ର ବ୍ୟବସ୍ଥା କଲେ। ଏଇ ଯେଉଁ ସମ୍ପ୍ରଦାୟର ଲୋକଙ୍କୁ ୟଜ ହେଉଛି ବା ଯୌନ ରୋଗରେ ଏମାନେ ଶିକାର ହେଉଛନ୍ତି, ଏହାକୁ କେମିତି ପୁରାପୁରି ମୂଳୋତ୍ପାଟନ କରାଯିବ, ମୂଳରୁ ଏହାକୁ ପୁରାପୁରି ବନ୍ଦ କରିଦିଆଯିବ, ଏହା ପାଇଁ ସରକାର ବହୁତ ପ୍ରକାର ପଦକ୍ଷେପ ମାନେ ମଧ୍ୟ ନେଲେ। ମ୍ୟାଲେରିଆ ରୋଗରୁ ଲୋକଙ୍କୁ ରକ୍ଷା କରିବା ପାଇଁ ସରକାର ମ୍ୟାଲେରିଆ ନିରାକରଣ ବଟିକା ମଧ୍ୟ ବିତରଣ କଲେ। ସେତେବେଳେ କ'ଣ ବି ହେଉଥିଲା? ମ୍ୟାଲେରିଆ ମଧ୍ୟ ହେଉଥିଲା। ମ୍ୟାଲେରିଆକୁ ମଧ୍ୟ ବନ୍ଦ କରିବା ପାଇଁ ସରକାର କ'ଣ କଲେ ନା ଯେଉଁ ଟ୍ୟାବଲେଟ୍ ବଟିକା ସବୁ ବିତରଣ କଲେ ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କ ମଧ୍ୟରେ। ସମାଜକୁ ନିଶାମୁକ୍ତ କରିବାକୁ ସରକାର କେତେକ ପଦକ୍ଷେପ ନେଇଥିଲେ ଏବଂ ନିଯୁକ୍ତି କ୍ଷେତ୍ରରେ ଅନୁସୂଚିତ ଜାତି ଓ ଜନଜାତି ମାନଙ୍କର ଯେଉଁ ମାନେ ଯେଉଁ ଥିଲା, ତାଙ୍କର ଯେତେଟା ସିଟ୍ ଥିଲା, ତାକୁ ସବୁ କ'ଣ କରାଯାଉଥିଲା ନା ସଂରକ୍ଷଣ ବା ରିଜର୍ଭେସନ୍ କରି ରଖାଯାଉଥିଲା, ଯାହା ଆଜି ପର୍ଯ୍ୟନ୍ତ ମଧ୍ୟ ରହିଛି। କ'ଣ ତାଙ୍କ ପାଇଁ ସରକାର ପଦକ୍ଷେପ ମାନେ ନେଲେ? ଚାକିରି କ୍ଷେତ୍ରରେ ମଧ୍ୟ ସେମାନଙ୍କର କ'ଣ ନା ରିଜର୍ଭେସନ୍ ହୋଇ ସିଟ୍ ରହିଲା। ସେମାନଙ୍କ ପାଇଁ ସ୍ୱତନ୍ତ୍ର ସଂରକ୍ଷଣ କରାଗଲା ସିଟ୍ ଗୁଡ଼ିକ ଚାକିରି କ୍ଷେତ୍ରରେ ମଧ୍ୟ ବା ନିଯୁକ୍ତି କ୍ଷେତ୍ରରେ। କ'ଣ ହେଲା? ପ୍ରଥମେ ସରକାର ଯେଉଁ ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କର ଉନ୍ନତି ନିମନ୍ତେ ପ୍ରଥମେ କୃଷି ଉପରେ ଧ୍ୟାନ ଦେଲେ। କେମିତି ସେମାନେ ଖାଦ୍ୟ ଠିକ୍ ଭାବରେ ଉତ୍ପାଦନ କରିପାରିବେ, ସେମାନେ କେମିତି ରୋଜଗାର ପନ୍ଥା ପାଇପାରିବେ, ସେମାନଙ୍କୁ କେମିତି ମାଗଣା ବଳଦ, କୃଷି ଉପକରଣ ଯୋଗାଇ ଦିଆଯିବ, ଏହା ଉପରେ ସରକାର ଗୁରୁତ୍ୱ ଦେଲେ। ଏହାପରେ ସେମାନଙ୍କର ଶିକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେଲେ। ସେମାନଙ୍କୁ ଛାତ୍ରବୃତ୍ତି ପ୍ରଦାନ କଲେ। ସ୍କୁଲ କଲେଜରେ ସେମାନଙ୍କ ପାଇଁ ଦରମା ଛାଡ଼ କରିଦିଆଗଲା। ଧନ୍ଦାମୂଳକ ଶିକ୍ଷା ସେମାନଙ୍କୁ ଦେଲେ। ବିଭିନ୍ନ ପ୍ରକାର ବିଦ୍ୟାଳୟମାନ ପ୍ରତିଷ୍ଠା କରାଗଲା। ସରକାରୀ ବିଦ୍ୟାଳୟ, ସରକାରୀ ବେସରକାରୀ ଅନୁଷ୍ଠାନ ଗୁଡ଼ିକ ମଧ୍ୟ କରାଗଲା ଏମାନଙ୍କର ଶିକ୍ଷାର ଉନ୍ନତି ପାଇଁ। ଏହାପରେ ସରକାର ସେମାନଙ୍କର ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେଲେ। ସ୍ୱାସ୍ଥ୍ୟ ସମ୍ବନ୍ଧରେ କିଛି ପଦକ୍ଷେପ ନେଲେ, ଯାହାଦ୍ୱାରା କି ସେମାନେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାର ପରିବର୍ତ୍ତନ ଆସିପାରିବ। ପ୍ରଥମେ କ'ଣ ସେମାନଙ୍କୁ କ'ଣ ହେଉଥିଲା ନା ଯେହେତୁ ସେମାନେ ଶିକ୍ଷା ସମ୍ବନ୍ଧରେ ପୁରାପୁରି ଅଜ୍ଞ ଥିଲେ, ସେମାନଙ୍କୁ କ'ଣ ହେଉଥିଲା ନା ବିଭିନ୍ନ ପ୍ରକାର ରୋଗ ସେମାନଙ୍କୁ ହେଉଥିଲା। ବିଭିନ୍ନ ପ୍ରକାର ରୋଗ ବ୍ୟାଧିରେ ସେମାନେ ଶିକାର ହେଉଥିଲେ। ସେଥିମଧ୍ୟରୁ ଗୋଟେ ଥିଲା ୟଜ୍ ରୋଗ, ଯାହାକି କୋରାପୁଟର ଲୋକମାନଙ୍କୁ ହେଉଥିଲା ଏବଂ ଗଞ୍ଜାମ ଏବଂ କୋରାପୁଟର ଲୋକ ମଧ୍ୟ କ'ଣ ନା ବହୁତ ଯୌନ ରୋଗରେ ଶିକାର ହେଉଥିଲେ। ଏମାନଙ୍କୁ ହସ୍ପିଟାଲ ଯିବାକୁ, ଏମାନେ ଡାକ୍ତରଖାନା ଯିବାକୁ ଇଚ୍ଛା ପ୍ରକାଶ କରୁନଥିଲେ। ସରକାର ସେମାନଙ୍କୁ କ'ଣ ନା ଟଙ୍କାର ପ୍ରଲୋଭନ ଦେଖେଇ ହସ୍ପିଟାଲକୁ ନେଉଥିଲେ ଏବଂ ଧୀରେ ଧୀରେ ମଧ୍ୟ ସେମାନେ ସୁସ୍ଥ ହେଉଥିଲେ। ସେତେବେଳେ ମ୍ୟାଲେରିଆ ମଧ୍ୟ ବହୁତ ହେଉଥିଲା। ଏହି ମ୍ୟାଲେରିଆକୁ ମଧ୍ୟ ନିରାକରଣ କରିବା ପାଇଁ ସରକାର ମ୍ୟାଲେରିଆ ବଟିକା ଲୋକମାନଙ୍କ ମଧ୍ୟରେ ବିତରଣ କରୁଥିଲେ। ଏହିସବୁ ଉପାୟ ସବୁ ଅବଲମ୍ବନ କରି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ କ'ଣ କରାଗଲା ନା ଧୀରେ ଧୀରେ ଉନ୍ନତ ମଧ୍ୟ କରାଗଲା। ଏହାପରେ ଯେଉଁ ନିଯୁକ୍ତି କ୍ଷେତ୍ରରେ ବା ଜବ୍ରେ ସରକାରୀ ବା ବେସରକାରୀ କ୍ଷେତ୍ରରେ ଯେଉଁ ନିଯୁକ୍ତି ରହିଲା, ସେସବୁରେ ମଧ୍ୟ ଏଇ ଆଦିବାସୀ ଓ ଅନୁସୂଚିତ ଜନଜାତିର ଲୋକମାନଙ୍କ ପାଇଁ ଯେଉଁ ସିଟ୍ ରହିଲା ତାକୁ ସଂରକ୍ଷଣ କରି ରଖାଗଲା। ଏହିସବୁ ଉପାୟରେ ସେମାନଙ୍କର କ'ଣ ହେଲା ନା ବିକାଶ ଘଟିଲା। ଧୀରେ ଧୀରେ ଏମାନଙ୍କର ଉନ୍ନତି, ଜୀବନ ଶୈଳୀର ଉନ୍ନତି ମଧ୍ୟ ଆସିଲା। ଏବେ ଜାଣିବେ କି ଗ୍ରାମାଞ୍ଚଳର ବିକାଶ। ଗ୍ରାମାଞ୍ଚଳର ବିକାଶ। ସ୍ୱାଧୀନତା ପରେ ଗ୍ରାମାଞ୍ଚଳର ଲୋକମାନଙ୍କ ବିକାଶ ଉପରେ ମଧ୍ୟ ଗୁରୁତ୍ୱ ଦିଆଗଲା। ଯେପରି ଆଦିବାସୀ ଓ ଅନୁସୂଚିତ ଜାତି ଲୋକମାନେ କ'ଣ ହେଉଥିଲେ ନା ଏମାନଙ୍କର କ'ଣ, ସେମାନେ ରହୁଥିଲେ ଜଙ୍ଗଲ ଭିତରେ, କିନ୍ତୁ ଗ୍ରାମାଞ୍ଚଳର ଲୋକମାନେ ସେମାନେ ଘରେ ରହୁଥିଲେ, କିନ୍ତୁ ସେମାନଙ୍କ ପାଖରେ ମଧ୍ୟ ଶିକ୍ଷା ସମ୍ବନ୍ଧରେ ସେତେ ଜ୍ଞାନ ମଧ୍ୟ ନଥିଲା। ସେମାନଙ୍କ ପାଖରେ ରହିବାକୁ ମଧ୍ୟ ଭଲ ଘର ନଥିଲା। ସେମାନଙ୍କୁ ଇନ୍ଦିରା ଆବାସ ଯୋଜନା ମାଧ୍ୟମରେ କ'ଣ ନା ନିଜସ୍ୱ ବାସଗୃହ ଯୋଗାଇ ଦିଆଗଲା, ଯେଉଁଥିରେ ସେମାନେ ପକ୍କା ଘର କରି ରହିଲେ। ଏହାପରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଯେଉଁ ଆଗରୁ କ'ଣ ନା ଗ୍ରାମାଞ୍ଚଳ ଗୁଡ଼ିକରେ ରାସ୍ତାଘାଟ ନଥିଲା, ଯୋଗାଯୋଗ ପାଇଁ ବିଭିନ୍ନ ପ୍ରକାର ଅସୁବିଧା ହେଉଥିଲା। ଯେଉଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ମାଧ୍ୟମରେ, ଗ୍ରାମ ସଡ଼କ ଯୋଜନାରେ ସେମାନଙ୍କୁ କ'ଣ କରାଗଲା ନା ସିମେଣ୍ଟ ରାସ୍ତା କରିଦିଆଗଲା ବା ପକ୍କା ରୋଡ଼ ତିଆରି କରାଗଲା। କ'ଣ ପ୍ରଥମେ କରାଗଲା ଗ୍ରାମାଞ୍ଚଳର ଉନ୍ନତି ପାଇଁ? ଇନ୍ଦିରା ଆବାସ ଯୋଜନା। ଯେଉଁ BPL ଶ୍ରେଣୀର ଲୋକ ଥିଲେ ସେମାନଙ୍କୁ କ'ଣ ମିଳୁଥିଲା? ଇନ୍ଦିରା ଆବାସ ଯୋଜନାରେ ସେମାନଙ୍କୁ ଘର ଗୋଟେ ଗୋଟେ ମିଳୁଥିଲା, ପକ୍କା ଘର ସେମାନଙ୍କୁ ମିଳୁଥିଲା। ଏହାପରେ ଗ୍ରାମାଞ୍ଚଳରେ କ'ଣ ଥିଲା ନା ରାସ୍ତାଘାଟର ସୁବିଧା ନଥିଲା, ସେଥିପାଇଁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ରାସ୍ତା ଗୁଡ଼ିକ ମଧ୍ୟ ତିଆରି କରାଗଲା। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ଏହାଦ୍ୱାରା କ'ଣ ହେଲା ନା ପ୍ରତ୍ୟେକ ଗ୍ରାମମାନଙ୍କରେ କ'ଣ ହେଲା? ପକ୍କା ରାସ୍ତା ତିଆରି ହେଲା, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା। କେନ୍ଦ୍ର ସରକାରଙ୍କର ଅନ୍ତ୍ୟୋଦୟ ଯୋଜନା ଦ୍ୱାରା ମଧ୍ୟ ଦରିଦ୍ର ଶ୍ରେଣୀର ଲୋକମାନଙ୍କୁ କ'ଣ ନା ଚାଉଳ, ଗହମ ଯୋଗାଇ ଦିଆଗଲା। କ'ଣ ଥିଲା ସେ ଯୋଜନା? ଅନ୍ତ୍ୟୋଦୟ ଯୋଜନା। ପ୍ରତ୍ୟେକ ପରିବାରକୁ 35 କିଲୋଗ୍ରାମ ଚାଉଳ ଦିଆଗଲା ଏବଂ ଚାଉଳର ଦର କେତେ ଥିଲା? ଗୋଟେ କିଲୋକୁ 33 ଟଙ୍କା ମାତ୍ର ଥିଲା। ପରେ କ'ଣ କରାଗଲା ନା ରାଜ୍ୟ ସରକାର ନିଜ ପକ୍ଷରୁ 3 ଟଙ୍କା ଯେଉଁ ଚାଉଳ ଥିଲା ତାକୁ କମେଇ 2 ଟଙ୍କା ମଧ୍ୟ କରିଦେଲେ। 2005 ମସିହାରେ ଆରମ୍ଭ ହୋଇଥିବା ଜାତୀୟ ନିଶ୍ଚିତ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନା ଅନୁଯାୟୀ ଗ୍ରାମାଞ୍ଚଳରେ ଲୋକମାନଙ୍କୁ ବର୍ଷକୁ ଅନନ୍ୟ 100 ଦିନ କାମଧନ୍ଦା ମଧ୍ୟ ଯୋଗାଇ ଦିଆଗଲା। ଏବେ ଏହାପରେ କ'ଣ କରାଗଲା? ଅନ୍ତ୍ୟୋଦୟ ଯୋଜନା, ଅନ୍ତ୍ୟୋଦୟ ଯୋଜନା। ଏହାପରେ ଗୋଟେ ଯୋଜନା ଆସିଲା ଯାହାଦ୍ୱାରା କି 100 ଦିନର ସେମାନଙ୍କୁ କାମ ମାନେ ଯୋଗାଇ ଦିଆଗଲା। କ'ଣ ଥିଲା ସେଟା? ଜାତୀୟ ନିଶ୍ଚିତ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନା। ଜାତୀୟ ନିଶ୍ଚିତ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନା। ଏହି ଯୋଜନାରେ କ'ଣ କରାଗଲା ନା ନିଶ୍ଚିତ ଭାବରେ ତାଙ୍କୁ ଗ୍ୟାରେଣ୍ଟି ପ୍ରଦାନ କରାଗଲା କି 100 ଦିନର କାମ ସେମାନଙ୍କୁ ଯୋଗାଇ ଦିଆଯିବ। ସେମାନଙ୍କୁ ନିଶ୍ଚିତ କରିଦିଆଗଲା କି ସେମାନଙ୍କୁ 100 ଦିନର କାମ ଯୋଗାଇ ଦିଆଯିବ। ବର୍ତ୍ତମାନ ଏହି ଯୋଜନା ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଭାବରେ ପରିଚିତ, ଯାହାକୁ କୁହାହେଉଛି ମନରେଗା। ମନରେଗା ଯୋଜନା ଯାହାକୁ କୁହାହେଉଛି। ଏଇ ଯେଉଁ ଯୋଜନାଟି ଥିଲା ଜାତୀୟ ନିଶ୍ଚିତ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନା, ତାହାକୁ ଏବେ ମନରେଗା କୁହାଯାଉଛି ବା ଜାତୀୟ କ'ଣ କୁହାଯାଉଛି ଏହାକୁ? ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା, Mahatma Gandhi National Rural Government Act, ଏଇଟାକୁ କୁହାଯାଉଛି ମନରେଗା। ଏହା ବ୍ୟତୀତ ଖାଦ୍ୟ ପାଇଁ କାମ, ସମ୍ପୂର୍ଣ୍ଣ ଗ୍ରାମ ସ୍ୱରୋଜଗାର ଯୋଜନା, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ଜବାହର ଗ୍ରାମ୍ୟ ସମୃଦ୍ଧି ଯୋଜନା, ନିଶ୍ଚିତ ରୋଜଗାର ଯୋଜନା, ବହୁତ ପ୍ରକାର ଯୋଜନା ମଧ୍ୟ ସବୁ ସରକାର କ'ଣ କଲେ ନା ଗ୍ରାମାଞ୍ଚଳର ବିକାଶ ପାଇଁ କରିଲେ। ଏବଂ ତାପରେ କ'ଣ କଲେ ନା ଗ୍ରାମକୁ ସବୁ ସଡ଼କ ତିଆରି କରାଗଲା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଅନୁଯାୟୀ, ବିଦ୍ୟୁତ ଦିଆଗଲା, ପାଣିର ବ୍ୟବସ୍ଥା ମଧ୍ୟ କରାଗଲା। ଏବେ କ'ଣ ନା ବିଜୁ ଗ୍ରାମ୍ୟ ଜ୍ୟୋତି ଯୋଜନା ମାଧ୍ୟମରେ ମଧ୍ୟ ବିଦ୍ୟୁତ ସଂଯୋଗ କରାଯାଉଛି। କ'ଣ ସେଇଟା? ବିଜୁ ଗ୍ରାମ ଜ୍ୟୋତି ଯୋଜନା, ବିଜୁ ଗ୍ରାମ ଜ୍ୟୋତି ଯୋଜନା। କେମିତି ପ୍ରକାର ଗ୍ରାମାଞ୍ଚଳର ବିକାଶ ଘଟିଲା? ଗ୍ରାମାଞ୍ଚଳର ବିକାଶ ପାଇଁ ମଧ୍ୟ ସରକାର ବିଭିନ୍ନ ପ୍ରକାରର ଉପାୟମାନ ବା ପଦକ୍ଷେପମାନ ଗ୍ରହଣ କରିଥିଲେ। ସେଗୁଡ଼ିକ ମଧ୍ୟରୁ ପ୍ରଥମ ଥିଲା ଇନ୍ଦିରା ଆବାସ ଯୋଜନା। ଇନ୍ଦିରା ଆବାସ ଯୋଜନାରେ ପ୍ରତ୍ୟେକ ମାନେ ଯେଉଁ BPL ଶ୍ରେଣୀର ଲୋକ ଥିଲେ, ଯେଉଁମାନେ ଗରିବର ସୀମାରେଖା ଥିଲେ, ସେମାନଙ୍କୁ କ'ଣ ନା ଗୋଟେ ଗୋଟେ ପକ୍କା ଘର ଯୋଗାଇ ଦିଆଗଲା। ଏହାପରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ କ'ଣ କରାଗଲା ନା ଗ୍ରାମମାନଙ୍କରେ ରାସ୍ତାଘାଟ ସୁବିଧା ନଥିଲା, ସେଥିପାଇଁ ଗମନାଗମନ ମଧ୍ୟ ଠିକ୍ ଭାବେ ଯୋଗାଯୋଗ ମଧ୍ୟ ହୋଇପାରିନଥିଲା। ଏହି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ସେଠାରେ କ'ଣ ନା ସିମେଣ୍ଟ ବାଲି ବା ପକ୍କାର ରାସ୍ତା ତିଆରି କରାଗଲା। ଅନ୍ତ୍ୟୋଦୟ ଯୋଜନାରେ କ'ଣ ହେଲା ନା ପ୍ରତ୍ୟେକ ସରକାର ପ୍ରତ୍ୟେକ ଘର ପିଛା କ'ଣ ଦେଲେ ନା ଯେଉଁମାନେ ଦରିଦ୍ର ସୀମାରେଖା ତଳେ ଥିଲେ, BPL ଶ୍ରେଣୀର ଲୋକ ଥିଲେ, ସେମାନଙ୍କୁ 35 କେଜି ଚାଉଳ ଯୋଗାଇ ଦେଲେ ଏବଂ ଚାଉଳ ଦର କେତେ ରଖିଥିଲେ? କିଲୋ ପିଛା 3 ଟଙ୍କା। ପରେ ଏହାକୁ 2 ଟଙ୍କା ମଧ୍ୟ କରିଦେଲେ। ଏବଂ 2005ରେ କ'ଣ କଲେ ନା ଜାତୀୟ ନିଶ୍ଚିତ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନା ଅନୁଯାୟୀ 100 ଦିନ ନିଶ୍ଚିତ କର୍ମ ନିଯୁକ୍ତି ସରକାର ତାଙ୍କୁ ଯୋଗାଇ ଦେଲେ। 100 ଦିନର ନିଶ୍ଚିତ କାମ ତାଙ୍କୁ ମିଳିବ। ଏବେ ଏଇ ଯେଉଁ ଜାତୀୟ ନିଶ୍ଚିତ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନାକୁ ମନରେଗା କୁହାଯାଉଛି ବା ଏହାକୁ ଅନ୍ୟ କ'ଣ ନାଁ ଅଛି ଏହାର? ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା। ଏହାଦ୍ୱାରା ମଧ୍ୟ ଆହୁରି ବହୁତ ପ୍ରକାର ଯୋଜନା ସରକାର ଗ୍ରାମାଞ୍ଚଳର ଉନ୍ନତି ପାଇଁ କରିଛନ୍ତି, ଯେମିତିକି ଖାଦ୍ୟ ପାଇଁ କାମ, ସମ୍ପୂର୍ଣ୍ଣ ଗ୍ରାମ ସ୍ୱରୋଜଗାର ଯୋଜନା, ନିଶ୍ଚିତ ରୋଜଗାର ଯୋଜନା, ଏପରି ସବୁ ଯୋଜନାମାନ ତିଆରି କରି ସରକାର ଗ୍ରାମାଞ୍ଚଳର ଉନ୍ନତି ମଧ୍ୟ କରିଛନ୍ତି ଏବଂ ଗ୍ରାମାଞ୍ଚଳରେ ମଧ୍ୟ ଏହାଦ୍ୱାରା ବହୁତ ପ୍ରକାର ବିକାଶ ଘଟିଛି। ସଡ଼କ, ରାସ୍ତାଘାଟ, ବିଦ୍ୟୁତ ଏ ସମ୍ବନ୍ଧରେ ମଧ୍ୟ ସରକାର ବହୁତ ପଦକ୍ଷେପ ନେଇଛନ୍ତି। ଜଳ କେମିତି ଠିକ୍ ଭାବରେ ପହଞ୍ଚି ପାରିବ ଏବଂ ବିଦ୍ୟୁତ ପାଇଁ ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି, ଯାହାର ନାମ ହେଲା ବିଜୁ ଗ୍ରାମ ଜ୍ୟୋତି ଯୋଜନା। ଏହା ମାଧ୍ୟମରେ କ'ଣ ନା ସମସ୍ତ ଗ୍ରାମଗୁଡ଼ିକୁ ବିଦ୍ୟୁତ ସଂଯୋଗ କରାଯିବ। ଏହାପରେ ଦେଖିବା କି ଶିଶୁ ବିକାଶ କାର୍ଯ୍ୟକ୍ରମ ହେଲା। ଶିଶୁମାନଙ୍କର ବିକାଶ ପାଇଁ କେଉଁ କେଉଁ ପନ୍ଥା ଅବଲମ୍ବନ କରାଯାଇଥିଲା। ଏବେ କ'ଣ ଦେଖିବୁ କି ଶିଶୁ ବିକାଶ କାର୍ଯ୍ୟକ୍ରମ। ଶିଶୁମାନଙ୍କର ବିକାଶ ନିମନ୍ତେ ଏବେ ଦେଖିବୁ କେଉଁ କେଉଁ ପଦକ୍ଷେପମାନ ଗ୍ରହଣ କରାଗଲା। ଶିଶୁମାନଙ୍କର ସୁରକ୍ଷା ଓ ବିକାଶ ପାଇଁ ଅନେକ ଅନେକ ପଦକ୍ଷେପ ନିଆଯାଇଛି। କନ୍ୟା ଭ୍ରୂଣ ହତ୍ୟାକୁ ମଧ୍ୟ ନିଷେଧ କରାଯାଇଛି। ପୂର୍ବରୁ କ'ଣ ହେଉଥିଲା ନା ଲୋକମାନେ ଯେତେବେଳେ ଦେଖୁଥିଲେ କନ୍ୟା ହେଉଥିଲା, କନ୍ୟା ଭ୍ରୂଣକୁ ସେମାନେ ହତ୍ୟା କରିଦେଉଥିଲେ, ତାହାକୁ ମଧ୍ୟ ପୁରାପୁରି ନିଷିଦ୍ଧ କରାଯାଇଛି। ଶିଶୁ ଶ୍ରମିକ ପ୍ରଥାକୁ ମଧ୍ୟ ଉଚ୍ଛେଦ କରାଯାଇଛି। ଛୋଟ ଛୋଟ ପିଲାମାନଙ୍କୁ ଯେ ଲୋକମାନେ ନେଇ କାମ କରୁଥିଲେ, ତାକୁ ମଧ୍ୟ ସେ ପ୍ରଥାକୁ ମଧ୍ୟ ଉଚ୍ଛେଦ କରାଯାଇଛି। ଶିଶୁମାନଙ୍କୁ ଶିକ୍ଷା ଦେବା ପାଇଁ ଗ୍ରାମାଞ୍ଚଳରେ ଅଙ୍ଗନବାଡ଼ି କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। କ'ଣ ପ୍ରତିଷ୍ଠା କରାଯାଇଛି? ଅଙ୍ଗନବାଡ଼ି କେନ୍ଦ୍ର, ପ୍ରାଥମିକ ବିଦ୍ୟାଳୟ। କ'ଣ କ'ଣ ସବୁ ପ୍ରତିଷ୍ଠା ଶିଶୁମାନଙ୍କର ବିକାଶ ପାଇଁ କରାଗଲା? ପ୍ରଥମ କଥା ହେଲା ଅଙ୍ଗନବାଡ଼ି, ତାପରେ ଆସିଲା ପ୍ରାଥମିକ ବିଦ୍ୟାଳୟ। ପ୍ରାଥମିକ ବିଦ୍ୟାଳୟ। ଏହାପରେ କ'ଣ ହେବ ନା ମଧ୍ୟାହ୍ନ ଭୋଜନ। କ'ଣ ରହିଲା? ପ୍ରାଥମିକ ବିଦ୍ୟାଳୟରେ କ'ଣ ଦିଆହେଉଥିଲା ନା ମଧ୍ୟାହ୍ନ ଭୋଜନ। ମଧ୍ୟାହ୍ନ ଭୋଜନ। ସ୍କୁଲରେ ଯେଉଁ ପିଲାମାନେ ପାଠ ପଢ଼ିଲେ, ସେମାନଙ୍କୁ ଖରାବେଳେ କ'ଣ ଦିଆହେଉଥିଲା ନା ମଧ୍ୟାହ୍ନ ସମୟରେ ସେମାନଙ୍କୁ ଭାତ ଡାଲି ଦିଆଗଲା। ଏହା ଥିଲା ସରକାରଙ୍କର ଗୋଟେ ବଡ଼ ପଦକ୍ଷେପ। ମଧ୍ୟାହ୍ନ ଭୋଜନ ମଧ୍ୟ ଦିଆଗଲା। ଏଇସବୁ ପ୍ରକାରରେ କ'ଣ କରାଗଲା ନା ଶିଶୁମାନଙ୍କ ମଧ୍ୟରେ ଶିକ୍ଷା ପାଇଁ ଆଗ୍ରହ ସୃଷ୍ଟି କରାଗଲା ଏବଂ ପୂର୍ବରୁ ଶିଶୁମାନେ ଯେଉଁ ବିଦ୍ୟାଳୟକୁ ଯାଉନଥିଲେ, ଏଇସବୁ ପ୍ରକାର ସରକାରଙ୍କର ପଦକ୍ଷେପ ଦ୍ୱାରା ଶିଶୁମାନେ ମଧ୍ୟ ବିଦ୍ୟାଳୟକୁ ଗଲେ। କ'ଣ ଥିଲା ନା ଅଙ୍ଗନବାଡ଼ି କେନ୍ଦ୍ର ପ୍ରତିଷ୍ଠା କରାଗଲା ଏବଂ ଯେଉଁ ପ୍ରାଥମିକ ବିଦ୍ୟାଳୟମାନେ ଥିଲେ, ସେସବୁରେ କ'ଣ ଦିଆଗଲା ନା ମଧ୍ୟାହ୍ନ ଭୋଜନ ଦିଆଗଲା, ଯାହାଦ୍ୱାରା କି ଶିଶୁମାନେ ଶିକ୍ଷା ଆଡ଼କୁ ମଧ୍ୟ ଅଗ୍ରସର ହେଲେ ଏବଂ ବିଦ୍ୟାଳୟକୁ ମଧ୍ୟ ଗଲେ। ଏବଂ ପୂର୍ବରୁ ଯେଉଁ ଥିଲା କନ୍ୟା ଭ୍ରୂଣ ହତ୍ୟା, ତାହାକୁ ମଧ୍ୟ ପୁରାପୁରି ବନ୍ଦ କରିଦିଆଗଲା। ଏବେ ଜାଣିବୁ କି ମହିଳାମାନଙ୍କର କେମିତି ବିକାଶ ଘଟିଲା। ଏବେ ଏହା ଥିଲା ଶିଶୁମାନଙ୍କର ବିକାଶ। ଏବେ ଦେଖିବୁ ମହିଳାମାନଙ୍କର କେମିତି ବିକାଶ ଘଟିଲା। ମହିଳାମାନଙ୍କର ବିକାଶ। ମହିଳାମାନଙ୍କର ସାମାଜିକ ଓ ଅର୍ଥନୈତିକ ଅଭିବୃଦ୍ଧି ପାଇଁ କେତେକ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଛି। ଜନ୍ମ ନିୟନ୍ତ୍ରଣକୁ ପ୍ରୋତ୍ସାହିତ କରି ସେମାନଙ୍କୁ ଅବାଞ୍ଛିତ ଗର୍ଭଧାରଣରୁ ମଧ୍ୟ ରକ୍ଷା କରାଯାଇପାରିଛି। କ'ଣ କରାଗଲା ନା ପ୍ରଥମେ ହେଲା ଅବାଞ୍ଛିତ ଗର୍ଭଧାରଣ। ଅବାଞ୍ଛିତ ଗର୍ଭଧାରଣ। ସେତେବେଳେ କ'ଣ ନା ମହିଳାମାନଙ୍କ ପାଖରେ ସେତେ ଜ୍ଞାନ ନଥିଲା ପାଠ ସମ୍ବନ୍ଧରେ, ଯାହାଦ୍ୱାରା କି ସେମାନଙ୍କର କିଛି ବି ଯେହେତୁ ଜାଣିପାରୁନଥିଲେ କି କେତେବେଳେ କ'ଣ ଗର୍ଭଧାରଣ କରୁଛନ୍ତି। ଯେଉଁ ଅବାଞ୍ଛିତ ଗର୍ଭଧାରଣ କରୁଥିଲେ, ସେହାକୁ କ'ଣ କରାଗଲା ନା ତାକୁ ନିୟନ୍ତ୍ରଣ କରାଗଲା। ଜନନୀ ସୁରକ୍ଷା ଯୋଜନା ମାଧ୍ୟମରେ ସେମାନଙ୍କୁ ପ୍ରସବକାଳୀନ ଡାକ୍ତରୀ ଓ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। କେଉଁ ଯୋଜନା ଏଟା? ଜନନୀ ସୁରକ୍ଷା ଯୋଜନା। ଏହାଦ୍ୱାରା କ'ଣ ହେଉଛି ନା ପ୍ରସବ ସମୟରେ ସେମାନଙ୍କୁ ସୁବିଧା ମିଳିପାରୁଛି, ଡାକ୍ତରୀ ଏବଂ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାଯାଉଛି। ଗ୍ରାମାଞ୍ଚଳରେ ଗ୍ରାମ୍ୟ ସ୍ୱାସ୍ଥ୍ୟକର୍ମୀମାନଙ୍କ ନିଯୁକ୍ତି ମଧ୍ୟ ଦିଆଯାଇଛି। ସେଇ ସ୍ୱାସ୍ଥ୍ୟକର୍ମୀମାନେ କ'ଣ କରିବେ ନା ସମସ୍ତଙ୍କୁ ଚେକ୍ କରି ଯେଉଁ ପ୍ରସବ ଯେଉଁମାନେ କରିବାକୁ ଥିବେ ମହିଳାମାନେ, ସେମାନଙ୍କୁ ନେଇ ହସ୍ପିଟାଲ ଯିବେ, ଯାହାଦ୍ୱାରା କି ସରକାର ସେମାନଙ୍କୁ ଗ୍ରାମାଞ୍ଚଳମାନଙ୍କରେ ନିଯୁକ୍ତି ଦେଇଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ମହିଳାମାନଙ୍କୁ କ'ଣ କୁହାଯାଇଛି? ଆତ୍ମନିର୍ଭରଶୀଳ କରିବା ପାଇଁ ଉଦ୍ଦେଶ୍ୟରେ ଆର୍ଥିକ ସେମାନଙ୍କୁ ସହାୟତା ମଧ୍ୟ ପ୍ରଦାନ କରାଯାଉଛି। ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ କଥା ମଧ୍ୟ ଆମେ ପ୍ଲାନିଂ କମିଶନରେ ପଢ଼ିଥିଲେ କି ଏମାନେ ମହିଳାମାନଙ୍କର ଉନ୍ନତି ଦିଗରେ ଗୋଷ୍ଠୀମାନ ପ୍ରତିଷ୍ଠା କରାଯାଉଛି, ଯାହାକି ସେଇ ଗୋଷ୍ଠୀ ଦ୍ୱାରା କ'ଣ ହେବ ନା ସେଇ ଗୋଷ୍ଠୀରୁ ଗୋଷ୍ଠୀ ପ୍ରଥମେ ସେ ମହିଳାମାନଙ୍କୁ କିଛି ଆର୍ଥିକ ସହାୟତା ଯୋଗାଇ ଦିଏ ଏବଂ ସେଇ ଆର୍ଥିକ ସହାୟତାକୁ ମହିଳାମାନେ ଆଣି ସେମାନଙ୍କର ଆତ୍ମନିର୍ଭରଶୀଳତା ହୋଇ କିଛି କାର୍ଯ୍ୟକ୍ରମ କରନ୍ତି, ଯେପରିକି ପାପଡ଼ ତିଆରି କରିବା କିମ୍ବା ଆଚାର ତିଆରି କରିବା, ମାଛ ଚାଷ କରିବା, ଗାଈ ପାଳନ କରିବା, ଏହିସବୁ କରି ସେମାନେ ନିଜେ କେମିତି ଆତ୍ମନିର୍ଭରଶୀଳ ହୋଇପାରିବେ, ଏହି ଯୋଜନା ସେଥିପାଇଁ ପ୍ରସ୍ତୁତ କରାଯାଇଥିଲା। 2001 ମସିହା ମାର୍ଚ୍ଚ 8 ତାରିଖରେ ମିଶନ ଶକ୍ତି ନାମକ ଏକ ମହିଳା ସଶକ୍ତିକରଣ ଯୋଜନା ଆରମ୍ଭ କରାଯାଇଛି। କେବେ ଆରମ୍ଭ କରାଗଲା? 2001 ମାର୍ଚ୍ଚ 8ରେ କ'ଣ ହେଲା? ମିଶନ ଶକ୍ତି ପ୍ରତିଷ୍ଠା କରାଯାଇଥିଲା। କ'ଣ ପାଇଁ ନା ମହିଳାମାନଙ୍କର ଉନ୍ନତି ପାଇଁ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ ଓ ସେଗୁଡ଼ିକର ଦୃଢ଼ୀକରଣ କରି ସେଗୁଡ଼ିକ ମାଧ୍ୟମରେ ଓଡ଼ିଶାର ମହିଳାମାନଙ୍କୁ ସାମାଜିକ ତଥା ଆର୍ଥିକ ସ୍ତରରେ ଉନ୍ନତି ଆଣିବା ହେଉଛି ମିଶନ ଶକ୍ତିର ଉଦ୍ଦେଶ୍ୟ। ଏଇ ଯେଉଁ 2001 ମାର୍ଚ୍ଚ 8ରେ ସରକାର କ'ଣ କଲେ ନା ମିଶନ ଶକ୍ତି ପ୍ରତିଷ୍ଠା କଲେ। ଏହାର ମୁଖ୍ୟ କାର୍ଯ୍ୟ କ'ଣ ଥିଲା ନା ମହିଳାମାନଙ୍କର ସାମାଜିକ ସ୍ତରରେ କେମିତି ଉନ୍ନତି ଘଟିବ, ସେମାନେ କେମିତି ଶିକ୍ଷା ସେମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରିବ, ସେମାନଙ୍କ ଆର୍ଥିକ ସ୍ତରରେ କେମିତି ସୁଧାର ଆସିବ, ଏହା ଥିଲା ମିଶନ ଶକ୍ତିର ମୂଳ ଉଦ୍ଦେଶ୍ୟ। ମହିଳା ସ୍ୱୟଂ ସହାୟକ ଦଳର ସଂରକ୍ଷଣ ଓ ପ୍ରସାର, ଦଳଗୁଡ଼ିକୁ ପରିଚାଳନା, ଅନ୍ୟାନ୍ୟ ବିଷୟରେ ତାଲିମ ପ୍ରଦାନ ଓ ସେମାନଙ୍କୁ ଉପଯୁକ୍ତ ଦିଗ୍ଦର୍ଶନ ଦେବା, ସେମାନଙ୍କୁ ଠିକ୍ ସମୟରେ ଋଣ ଯୋଗାଇ ଦେବା, ଏହା ଥିଲା କ'ଣ ନା ସ୍ୱୟଂ ସହାୟିକା ଗୋଷ୍ଠୀ ଗଠନର ସହାୟତା ହେଉଛି ଥିଲା କ'ଣ ନା ଏସବୁ ଥିଲା ମିଶନ ଶକ୍ତିର କାର୍ଯ୍ୟ। ଆଚ୍ଛା, ମିଶନ ଶକ୍ତି କେବେ ପ୍ରତିଷ୍ଠା କରାଗଲା? 2001 ମାର୍ଚ୍ଚ 8 ତାରିଖରେ। କ'ଣ ପାଇଁ ପ୍ରତିଷ୍ଠା କରାଗଲା? ଉଦ୍ଦେଶ୍ୟ କ'ଣ ଥିଲା? ଉଦ୍ଦେଶ୍ୟ ଥିଲା ମହିଳାମାନଙ୍କର କେମିତି ସାମାଜିକ ସ୍ତରରେ, ଆର୍ଥିକ ସ୍ତରରେ ସେମାନଙ୍କର ଉନ୍ନତି ଘଟିବ, ସେମାନଙ୍କ ପାଖରେ ଶିକ୍ଷା ପହଞ୍ଚିବ, ଏହା ଥିଲା ମିଶନ ଶକ୍ତିର ଉଦ୍ଦେଶ୍ୟ। ଏବଂ କାର୍ଯ୍ୟକ୍ରମ କ'ଣ ଥିଲା? କାର୍ଯ୍ୟକ୍ରମ ଥିଲା ମିଶନ ଶକ୍ତିର କି ଯେଉଁ କେମାନଙ୍କୁ କେମିତି ଠିକ୍ ଭାବରେ ଋଣ ଯୋଗାଇ ଦିଆଯିବ, ସଂରକ୍ଷଣ ଓ ପ୍ରସାର କେମିତି ସେମାନଙ୍କର ହୋଇପାରିବ, ଦଳଗୁଡ଼ିକୁ ଯେଉଁ ସ୍ୱୟଂ ସହାୟିକା ଗୋଷ୍ଠୀ ହେଉଛି ସେଗୁଡ଼ିକର କେମିତି ପରିଚାଳନା ହୋଇପାରିବ, ତାଙ୍କୁ କେମିତି ଠିକ୍ ଭାବରେ ତାଲିମ ପ୍ରାପ୍ତ କରାଯାଇପାରିବ, ଏସବୁ ଥିଲା ମିଶନ ଶକ୍ତିର କିଛି କାର୍ଯ୍ୟକ୍ରମ। ଏହି ଉପାୟରେ କ'ଣ କରାଗଲା ନା ମହିଳାମାନଙ୍କର ମଧ୍ୟ ବିକାଶ କରାଗଲା। ପ୍ରଥମେ ଯେଉଁ ଅବାଞ୍ଛିତ ଗର୍ଭଧାରଣକୁ ରୋକାଗଲା। ଏହାପରେ ଗ୍ରାମମାନଙ୍କରେ ଜନନୀ ସୁରକ୍ଷା ଯୋଜନାରେ ସେମାନଙ୍କୁ ପ୍ରସବକାଳୀନ ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦିଆଗଲା। ଏହାପରେ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରାଗଲା, ଯାହାଦ୍ୱାରା କି ସେମାନେ ଆର୍ଥିକ ଭାବରେ କିଛି ଇନକମ୍, ଆର୍ଥିକ ଭାବରେ କିଛି ରୋଜଗାର କରିବାର ପନ୍ଥା ମିଳିଲା ଏବଂ ସେମାନେ ଆତ୍ମନିର୍ଭରଶୀଳତା ମଧ୍ୟ ହୋଇଗଲେ। ଏହାପରେ ମିଶନ ଶକ୍ତି ସରକାର ପ୍ରତିଷ୍ଠା କରି ତାର ଉଦ୍ଦେଶ୍ୟକୁ କ'ଣ ରଖିଥିଲେ ନା ତାର ଉଦ୍ଦେଶ୍ୟ ରଖିଥିଲେ କେମିତି ମହିଳାମାନଙ୍କର ଉନ୍ନତି ସାମାଜିକ ଉପାୟରେ ହୋଇପାରିବ। ଏହିସବୁ ଉପାୟରେ ମହିଳାମାନଙ୍କର ମଧ୍ୟ ବିକାଶ ଘଟିଲା। ଏବେ ଜାଣିବା କି ସାମାଜିକ ନିରାପତ୍ତା କ'ଣ ଥିଲା ସେ ସମୟରେ, ସେ ସମ୍ବନ୍ଧରେ ଟିକେ ପଢ଼ିବୁ ଏବେ। ସାମାଜିକ ନିରାପତ୍ତା ବିଷୟର ନାଁ ଥିଲା କି ସାମାଜିକ ବିକାଶ, ମାନେ ସମାଜର କେମିତି ବିକାଶ ଘଟୁଛି, ସମାଜର କେମିତି ବିକାଶ ଘଟିବ। ଯଦି ସମାଜର ଆଦିବାସୀ ଶ୍ରେଣୀର ଲୋକ ଉପରକୁ ଯିବେ, ଅନୁସୂଚିତ ଜାତିର ଲୋକ ଉପରକୁ ଯିବେ ଏବଂ ଶିଶୁମାନେ କେମିତି ବିକାଶ ଘଟିବ, ସେମାନଙ୍କର ମହିଳାମାନଙ୍କର ବିକାଶ, ଏବଂ ଏଇସବୁ ଯଦି ଗୋଟିଏ ମିଶ୍ରଣ ପ୍ରକ୍ରିୟାରେ ହୋଇପାରିବ, ତାହେଲେ ସାମାଜିକ ସ୍ତରରେ ଆମେ ବିକାଶ ହୋଇଛୁ ବୋଲି କହିପାରିବା। ଏବେ ଦେଖିବୁ କି କ'ଣ ନା ସାମାଜିକ ନିରାପତ୍ତା ଆମର କ'ଣ ଥିଲା ସେ ସମ୍ବନ୍ଧରେ ପଢ଼ିବୁ। ସାମାଜିକ ନିରାପତ୍ତା। ସାମାଜିକ ନିରାପତ୍ତା, ସାଧାରଣ ଲୋକମାନଙ୍କୁ ସାମାଜିକ ନିରାପତ୍ତା ଯୋଗାଇ ଦେବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କେତେକ ଯୋଜନା ମଧ୍ୟ କାର୍ଯ୍ୟକାରୀ କରାଛନ୍ତି। ଯେଉଁ ଲୋକମାନଙ୍କୁ କେମିତି ସାମାଜିକ ନିରାପତ୍ତା ଯୋଗାଇ ଦିଆଯିବ ତା ପାଇଁ ମିଳିତ ଭାବରେ ଚେଷ୍ଟା କିଏ କରୁଛନ୍ତି? ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର। ସେଗୁଡ଼ିକ ମଧ୍ୟରେ ପ୍ରମୁଖ ହେଉଛି କିଛି ଯେଉଁ କାର୍ଯ୍ୟକାରୀ ହେଉଛି ଯେଉଁ ଯୋଜନା ଗୁଡ଼ିକ, ସେମାନଙ୍କ ମଧ୍ୟରେ କିଛି ହେଉଛି ଜାତୀୟ ବୃଦ୍ଧାବସ୍ଥା ପେନ୍ସନ୍ ଯୋଜନା, ଜାତୀୟ ବୃଦ୍ଧାବସ୍ଥା ପେନ୍ସନ୍ ଯୋଜନା। ଏଇ ଯୋଜନା ମାଧ୍ୟମରେ କ'ଣ କରାଗଲା ନା ବୃଦ୍ଧମାନଙ୍କୁ, ବୃଦ୍ଧ ମାନେ ଯେଉଁ ବୁଢ଼ାବୁଢ଼ୀ ଲୋକ ରହୁଥିଲେ ସେମାନଙ୍କୁ କ'ଣ କରାଗଲା ନା ଆର୍ଥିକ ସେମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ବା ପେନ୍ସନ୍ ସେମାନଙ୍କୁ ଯୋଗାଇ ଦିଆଗଲା। ଜାତୀୟ ମାତୃତ୍ୱ ହିତକାରୀ ଯୋଜନା, ଆଉ ଗୋଟେ କ'ଣ ଥିଲା? ଜାତୀୟ ମାତୃତ୍ୱ ହିତକାରୀ ଯୋଜନା, ଜାତୀୟ ମାତୃତ୍ୱ ହିତକାରୀ ଯୋଜନା।
ଜନନୀ ସୁରକ୍ଷା ଯୋଜନା, ଜନନୀ ସୁରକ୍ଷା ଯୋଜନା, ମଧୁବାବୁ ପେନସନ ଯୋଜନା, ମଧୁବାବୁ ପେନସନ ଯୋଜନା, ଜାତୀୟ ପରିବାର ହିତ ଯୋଜନା, ଜାତୀୟ ପରିବାର ହିତ ଯୋଜନା। ଏମିତି ଉପାୟରେ କ'ଣ ନା ବହୁତ ବିଭିନ୍ନ ପ୍ରକାର ଯୋଜନା ମାନ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଳିତ ଭାବରେ ପ୍ରଣୟନ କଲେ ସାମାଜିକ ନିରାପତ୍ତା ପାଇଁ, ଲୋକମାନଙ୍କର ନିରାପତ୍ତା ପାଇଁ। ଜାତୀୟ ବୃଦ୍ଧାବସ୍ଥା ପେନସନ ଯୋଜନା ମଧ୍ୟ କଲେ, ବୃଦ୍ଧ ଲୋକମାନଙ୍କୁ କିଛି ପେନସନ ମିଳିଲା ବା ବାର୍ଦ୍ଧକ୍ୟ ଭତ୍ତା ଯାହାକୁ କୁହାଯାଏ। ମାତୃତ୍ୱ ହିତକାରୀ ଯୋଜନା, ଜନନୀ ସୁରକ୍ଷା ଯୋଜନା, ମଧୁବାବୁ ପେନସନ ଯୋଜନା, ଜାତୀୟ ପରିବାର ହିତ ଯୋଜନା, ଏହିସବୁ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ବା ଯୋଜନା ମାଧ୍ୟମରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମିଳିତ ଭାବେ ପ୍ରଚେଷ୍ଟା ଜାରି ରଖିଥିଲେ ସାମାଜିକ ସ୍ତରରେ ଓ ଲୋକମାନଙ୍କର ନିରାପତ୍ତା ପାଇଁ। 2008 ଜାନୁଆରୀ 1 ତାରିଖରୁ ଓଡ଼ିଶାରେ ପ୍ରବର୍ତ୍ତିତ ମଧୁବାବୁ ପେନସନ ଯୋଜନା ଅନୁଯାୟୀ ବୃଦ୍ଧ, ବିଧବା ଓ ଭିନ୍ନକ୍ଷମ, କୁଷ୍ଠରୋଗରୁ ଆରୋଗ୍ୟ ଲାଭ କରିଥିବା ବ୍ୟକ୍ତିଙ୍କ ପାଇଁ ମାସିକ ଭତ୍ତା ବ୍ୟବସ୍ଥା କରାଯାଇଥିଲା। ଯେଉଁ ମଧୁବାବୁ ପେନସନ ଯୋଜନା ଥିଲା, ଏହା କେବେ କାର୍ଯ୍ୟକାରୀ ହେଲା? 2008ରୁ। ଏହାଦ୍ୱାରା କେଉଁମାନେ ଉପକୃତ ହେଲେ? ଏହାଦ୍ୱାରା ଉପକୃତ ହେଲେ ବୃଦ୍ଧମାନେ, ବୃଦ୍ଧ ଯେଉଁମାନେ ବୃଦ୍ଧ ଲୋକ ଥିଲେ ସେମାନେ ଉପକୃତ ହେଲେ ଏବଂ ବିଧବାମାନଙ୍କୁ ମଧ୍ୟ ଏହାଦ୍ୱାରା କିଛି ଭତ୍ତା ମିଳିଲା। ଯେଉଁ ଲୋକମାନଙ୍କୁ କୁଷ୍ଠ ରୋଗ ହୋଇଛି ସେମାନଙ୍କୁ ମଧ୍ୟ କିଛି ଭତ୍ତା ଏହି ମଧୁବାବୁ ପେନସନ ଯୋଜନାରେ ମିଳୁଥିଲା। ଦାରିଦ୍ର୍ୟ ସୀମାରେଖାର ନିମ୍ନରେ ରହିଥିବା ପରିବାରମାନଙ୍କୁ ସ୍ୱାସ୍ଥ୍ୟ ସୁରକ୍ଷା ଯୋଗାଇ ଦେବା ପାଇଁ 2008 ଏପ୍ରିଲ 1 ତାରିଖରୁ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ମଧ୍ୟ ଲାଗୁ କରାଯାଇଥିଲା। କ'ଣ ଥିଲା? ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା। ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା। ଏହା ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥାରେ କେମିତି ଗରିବ ଲୋକମାନେ ଯଦି କିଛି ବଡ଼ ରୋଗ ହେଉଛି, ସେମାନେ କେମିତି ହସ୍ପିଟାଲ ଗଲେ ସେମାନଙ୍କର ଫ୍ରିରେ ମାନେ ସେମାନଙ୍କର ଚିକିତ୍ସା ହୋଇପାରିବ, ତା ପାଇଁ ସରକାର ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ମଧ୍ୟ ପ୍ରଣୀତ କଲେ। ଏହି ଯୋଜନା ଅନୁଯାୟୀ ରୋଗୀର ଡାକ୍ତରଖାନାରେ ଚିକିତ୍ସା ଖର୍ଚ୍ଚ 30,000 ଟଙ୍କା ପର୍ଯ୍ୟନ୍ତ ଭରଣା କରାଯାଏ। ଯଦି ଗୋଟେ ରୋଗୀକୁ କିଛି ରୋଗ ହେଉଛି, ତାର ଯଦି କିଛି ଖର୍ଚ୍ଚ ବି ହେଉଛି, 30,000 ପର୍ଯ୍ୟନ୍ତ ସରକାର ତାକୁ ବହନ କରିବେ। ଏଥିପାଇଁ ହିତାଧିକାରୀଙ୍କୁ ମାତ୍ର 30 ଟଙ୍କା ପଞ୍ଜୀକୃତ କରିବାକୁ ପଡ଼ିବ। ମାତ୍ର 30 ଟଙ୍କା ଦେଇ ଯଦି ଗୋଟେ ଲୋକ ଏହି ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ନେଉଛି, ତାହେଲେ ସେ ଯଦି ହସ୍ପିଟାଲରେ କୌଣସି ରୋଗର ଶିକାର ହୋଇ ହସ୍ପିଟାଲରେ ପଡ଼େ, ତାହେଲେ ତାକୁ 30,000 ପର୍ଯ୍ୟନ୍ତ ସରକାର ସହାୟତା ପ୍ରଦାନ କରିବେ। ଦୁର୍ଘଟଣା, ପ୍ରାକୃତିକ ବିପର୍ଯ୍ୟୟ ଓ ଗୁରୁତର ରୋଗରେ ପୀଡ଼ିତ ବ୍ୟକ୍ତିଙ୍କୁ ଜରୁରୀକାଳୀନ ଅବସ୍ଥାରେ ତୁରନ୍ତ ସେବା ଯୋଗାଇବା ପାଇଁ 2013 ମାର୍ଚ୍ଚ 5 ତାରିଖରୁ ଓଡ଼ିଶା ଜରୁରୀକାଳୀନ ମେଡ଼ିକାଲ ଆମ୍ବୁଲାନ୍ସ ସେବା ମଧ୍ୟ ପ୍ରବର୍ତ୍ତନ କରାଯାଇଛି। କ'ଣ ଥିଲା? ଓଡ଼ିଶା ଜରୁରୀକାଳୀନ ମେଡ଼ିକାଲ ଆମ୍ବୁଲାନ୍ସ ସେବା। ଓଡ଼ିଶା ଜରୁରୀକାଳୀନ ମେଡ଼ିକାଲ ଆମ୍ବୁଲାନ୍ସ ସେବା ଏହା ମଧ୍ୟ ଯୋଗାଇ ଦେଇଛନ୍ତି ଓଡ଼ିଶା ସରକାର। ଜରୁରୀ ସ୍ଥିତିରେ ବା ଏମର୍ଜେନ୍ସି ଟାଇମ୍ରେ ଯଦି କିଛି ମେଡ଼ିକାଲ ସହାୟତା ଦରକାର ପଡ଼େ, ତାହେଲେ ଏହି ଆମ୍ବୁଲାନ୍ସ ଗୁଡ଼ିକ ସେମାନଙ୍କୁ ନେଇ ଡାକ୍ତରଖାନାକୁ ଯିବ। ଇନ୍ଦିରା ଆବାସ ଗୃହ ଯୋଗାଣ ଏବଂ ବନ୍ୟା, ଘରପୋଡ଼ି ଓ ହାତୀ ଉପଦ୍ରବ ଦ୍ୱାରା ଗୃହଶୂନ୍ୟ ଲୋକମାନଙ୍କ ପାଇଁ ମୋ କୁଡ଼ିଆ ଯୋଜନା ମଧ୍ୟ କରାଗଲା। ଏବେ କ'ଣ ଆସିଲା? ପ୍ରଥମେ ଥିଲା ଇନ୍ଦିରା ଆବାସ ଯୋଜନା, ଏବେ ଆସିଲା ମୋ କୁଡ଼ିଆ ଯୋଜନା। ଇନ୍ଦିରା ଆବାସ ଯୋଜନାଟି ଥିଲା କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଣୀତ, କିନ୍ତୁ ମୋ କୁଡ଼ିଆ ଯୋଜନା ହେଲା ଭାରତ ରାଜ୍ୟ ସରକାରଙ୍କ ଦ୍ୱାରା ବା ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରଣୀତ ମୋ କୁଡ଼ିଆ ଯୋଜନା। 100 ଦିନର ନିଶ୍ଚିତ କର୍ମ ଯୋଗାଣ ପାଇଁ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନା, ଦାରିଦ୍ର୍ୟ ଦୂରୀକରଣ ଲକ୍ଷ୍ୟରେ ଓଡ଼ିଶା ଜୀବିକା ମିଶନ ଏବଂ ଅବିଭକ୍ତ କଳାହାଣ୍ଡି, ବଲାଙ୍ଗୀର ଓ କୋରାପୁଟ, କେବିକେ ଯାହାକୁ କୁହାଯାଉଛି। କ'ଣ କୁହାଯାଉଛି? କଳାହାଣ୍ଡି, ବଲାଙ୍ଗୀର ଏବଂ କୋରାପୁଟ, କେବିକେ। ଅଞ୍ଚଳର ବିକାଶ ପାଇଁ ବିଜୁ କେବିକେ ଯୋଜନା ପ୍ରସ୍ତୁତ କରାଗଲା। କ'ଣ କରାଗଲା? ବିଜୁ କେବିକେ ଯୋଜନା। ଆମେ ଏଥିରୁ କ'ଣ ଜାଣିଲୁ କି କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର ମିଳିତ ପ୍ରଚେଷ୍ଟା ଦ୍ୱାରା ଆଜି ଆମେ ସାମାଜିକ ସ୍ତରରେ ବହୁତ ପ୍ରକାରର ନିରାପତ୍ତା ପାଇଛୁ। ଏବଂ ସେମାନେ କ'ଣ କ'ଣ ଆମ ପାଇଁ ନିରାପତ୍ତା କରିଥିଲେ? ଜାତୀୟ ବୃଦ୍ଧାବସ୍ଥା ପେନ୍ସନ୍ ଯୋଜନା, ମାତୃତ୍ୱ ହିତକାରୀ ଯୋଜନା, ସୁରକ୍ଷା ଯୋଜନା, ମଧୁବାବୁ ପେନ୍ସନ୍ ଯୋଜନା, ଏହିସବୁ ଯୋଜନା ମାଧ୍ୟମରେ ଲୋକମାନଙ୍କର ବହୁତ ହିତ ସାଧନ ମଧ୍ୟ ହୋଇପାରିଛି। ବିଶେଷ କରି ଯେଉଁ ମଧୁବାବୁ ପେନ୍ସନ୍ ଯୋଜନାଟି ତାହା 2008ରେ ପ୍ରଣୀତ ହେଲା ଏବଂ ଏହାଦ୍ୱାରା କିଏ କିଏ ଉପକୃତ ହେଲେ? ବୃଦ୍ଧାମାନେ, ବିଧବା ଲୋକମାନେ ଏବଂ ଯେଉଁମାନଙ୍କୁ କୁଷ୍ଠରୋଗର ପୀଡ଼ିତ ବ୍ୟକ୍ତିମାନେ ଏମିତି ଏଥିରୁ କ'ଣ ହେଲେ ନା ଉପକୃତ ହେଲେ। ଏହାପରେ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ମଧ୍ୟ ପ୍ରଣୀତ କରାଗଲା, ଯାହାକୁ 30 ଟଙ୍କାରେ ପଞ୍ଜୀକରଣ କଲେ ସରକାର ତାଙ୍କୁ 30,000 ଟଙ୍କାର କ୍ଷତିପୂରଣ ମଧ୍ୟ ଦେଲେ। ଏହାପରେ ଜରୁରୀକାଳୀନ ମେଡ଼ିକାଲ ଆମ୍ବୁଲାନ୍ସ ସେବା ମଧ୍ୟ ଯୋଗାଇ ଦିଆଗଲା ଏବଂ ଯେଉଁ ମୋ କୁଡ଼ିଆ ଯୋଜନା ମାଧ୍ୟମରେ ମଧ୍ୟ ଲୋକମାନଙ୍କୁ ଘର ପ୍ରଦାନ କରାଗଲା, ଯାହାକି ପୂର୍ବରୁ ଥିଲା ଇନ୍ଦିରା ଆବାସ ଯୋଜନା, ଯାହା କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଣୀତ ଥିଲା। ଏବେ ଓଡ଼ିଶା ସରକାର କ'ଣ ପ୍ରଣୀତ କଲେ? ମୋ କୁଡ଼ିଆ ଯୋଜନା। ଏକ ପ୍ରକାର ଯଦି କୁହାଯାଏ କି ସରକାର ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ ବା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ପଦକ୍ଷେପ ମାଧ୍ୟମରେ କ'ଣ ଚାହୁଁଥିଲେ? ଓଡ଼ିଶାର ସମନ୍ୱୟ ବିକାଶ ପାଇଁ, ଯାହାଦ୍ୱାରା କି ଆଜି ଆମେ ଏଇ ସ୍ଥିତିରେ ପହଞ୍ଚିଛୁ କି ଆମ ଓଡ଼ିଶା ମଧ୍ୟ ବିକଶିତ ହୋଇପାରିଛି।